ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଅତିଥି, ଜଣେ ନୂଆ ଚେହେରା। ରାଜ୍ୟର ଆଜି ଯିଏ ଅତିଥି ଅଛନ୍ତି, ଜଣେ ପରିଚିତ ଚେହେରା, ଜଣେ ଫାୟାର ବ୍ରାଣ୍ଡ ଲେଡି, ରାଜ୍ୟ କଂଗ୍ରେସର ମୁଖପାତ୍ର ତଥା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ନାରୀ ନେତ୍ରୀ ସୋନାଲି ସାହୁ ମ୍ୟାଡ଼ାମ, ସ୍ୱାଗତ କରିବି କାର୍ଯ୍ୟକ୍ରମ।
ନମସ୍କାର।
ରାଜନୀତିକି ଆସିବା ପଛର କ'ଣ ଉଦ୍ଦେଶ୍ୟ ଥିଲା? ଆପଣ ଓକିଲାତି ବି କରିଛନ୍ତି।
ସମାଜ ସେବା। ସମାଜ ସେବା। ମୂଳ କଥା ହେଉଛି, ଆମେ ଯେତେବେଳେ ଜନ୍ମ ହଉ, ଆମର ଶୈଶବ, କୈଶୋର, ଯୌବନ ଅବସ୍ଥା ଏବଂ ଇଏ ଯେଉଁ ସୋପାନ ପରେ ସୋପାନ ଦେଇକିରି ଆମେ ଆମ ଜୀବନ ବିତଉ ଏବଂ ଦୈନନ୍ଦିନ ଜୀବନରେ ଆମମାନଙ୍କ ସହିତ ବିଭିନ୍ନ ଘଟଣା ଅଘଟଣ ଘଟିଥାଏ ଏବଂ ଆମେ ଭାବୁ ଯେ ରାଜନୀତିକୁ ଆସିଲେ, ରାଜନୀତିରେ ରହିଲେ ଲୋକଙ୍କର ସମସ୍ୟାର ସମାଧାନ କରିହେବ। ଲୋକଙ୍କର ସ୍ୱର ଯେପର୍ଯ୍ୟନ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସମାଧାନ ହେବନି। ସବୁଥିପାଇଁ ଆୱାଜ ଉଠିବାକୁ ପଡ଼ିବ, ସବୁଥିପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ସବୁଥିପାଇଁ କ୍ରାନ୍ତି କରିବାକୁ ପଡ଼ିବ। ତେଣୁକରି ଇଏ ଏକ କଥା ନିଶ୍ଚିତ ରୂପେ ମାଇଣ୍ଡରେ ରହିଛି। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ, ରାମେଶ୍ୱର ହେଉଛି ନେତା ତିଆରି ବା ନେତା ସୃଷ୍ଟି କରିବାର କାରଖାନା। ଓକେ, ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିବେ, ଗୋଟିଏ ଗାଁରୁ, ଗୋଟିଏ ପଞ୍ଚାୟତରୁ ଦୁଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମେ ହେଇଥିଲୁ। ପୃଥ୍ୱୀବଲ୍ଲଭ ଭାଇ ହେଇଥିଲେ ବୋଲଗଡ଼ ବେଗୁନିଆରେ ଏବଂ ମୁଁ ମଧ୍ୟ ହେଇଥିଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ। ଅର୍ଥାତ୍ କୋଉଠି ନା କୋଉଠି ନେତା ସୃଷ୍ଟିକାରୀ ଗାଁ ବୋଲି ଆମେ ଭାବୁ, କାହିଁକିନା ଖୋର୍ଦ୍ଧା ଜିଲ୍ଲାରେ ଏମିତି କୌଣସି ଗାଁ ନାହିଁ ଯୋଉ ଗାଁରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଏକାବେଳକେ ନିର୍ବାଚନ ଲଢ଼ିବେ।
କଂଗ୍ରେସ ଗୋଟିଏ ଦଳରୁ।
ତ ୟାର ପ୍ରଭାବ ନିଶ୍ଚିତ ରୂପେ ଜେବି ପଟ୍ଟନାୟକଙ୍କର ଆଶୀର୍ବାଦ ହଉ, ପ୍ରେରଣା ହଉ କି କଣ ବି ହଉ, ତା ରହିଛି ନିଶ୍ଚିତ ରୂପେ। ତୃତୀୟ କଥାଟି ଯଦି ଆପଣ ଆଲୋଚନା କରିବେ, ତାହେଲେ ଭଗବାନଙ୍କ ନିଷ୍ପତ୍ତି। ଆପଣ କଣ ଚିନ୍ତା କରୁଛନ୍ତି, କଣ କରିବେ କଣ ନାହିଁ, ତା ଏକ ଭିନ୍ନ କଥା। ଭଗବାନ ଆପଣଙ୍କ ପାଇଁ କୋଉ କୋଉ ଫର୍ଦ୍ଦ କୋଉ କୋଉ ଦିନ ରଖିଛନ୍ତି, ସେ ରହସ୍ୟକୁ ଭେଦ କରିପାରିବେନି ଆପଣ। ଆପଣ କଣ ଚାହୁଁଛନ୍ତି, କଣ କରିବେ, ତା ଏକ ଭିନ୍ନ କଥା। ମୋର ତ ଇଚ୍ଛା ଥିଲା ମୁଁ ଯାଇକି କର୍ପୋରେଟରେ ଗୋଟେ ବଢିଆ ପୋଜିସନରେ ରହିବି। ବିଭିନ୍ନ କର୍ପୋରେଟ ସେକ୍ଟରରେ କାମ କରୁଛୁ, ବିଦେଶରୁ କାମ କରିକି ଫେରିକି ଆସିଛୁ। ଭଗବାନଙ୍କର ନିର୍ଦ୍ଦେଶ ନଥିଲା, ତାଙ୍କର ଡିରେକ୍ସନ ଯାହା ଥିବ ଆପଣ ସେୟା କରିବେ। ତ ତାଙ୍କ ଡିରେକ୍ସନ ଥିଲା ଏମିତି, ଆସୁ ଆସୁ ପଳେଇ ଆସିଲି। ରାହୁଲ ଗାନ୍ଧୀ ପ୍ରଥମ ଇଣ୍ଟରଭ୍ୟୁରେ ମୋର ଯାହା ବି ଅଛି ଗୁଣ କି ସୁଗୁଣ କି ଦୁର୍ଗୁଣ ମୁଁ ଜାଣିନାହିଁ, ରାହୁଲ ଗାନ୍ଧୀଙ୍କୁ ପସନ୍ଦ ଆସିଥିଲା। ରାହୁଲ ଗାନ୍ଧୀ ମତେ ଅଲ ଇଣ୍ଡିଆ ମହିଳା କଂଗ୍ରେସର ସେକ୍ରେଟାରୀ କରିବା ସହିତ ତିନି ତିନିଟା ଷ୍ଟେଟର ଇନଚାର୍ଜ କରିଥିଲେ। ମହିଳା କଂଗ୍ରେସର, ଅଲ ଇଣ୍ଡିଆ ମହିଳା କଂଗ୍ରେସର ସ୍ପୋକ୍ସ ପର୍ସନ ମୁଁ ହେଇଛି। ଆପଣଙ୍କର ଯୋଉ ସମ୍ବିତ ପାତ୍ର, ସେ ଏବେ ପୁରୀର ଲୋକସଭା ସାଂସଦ ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଡିବେଟ୍ କରିଛି ନ୍ୟାସନାଲ ଲେଭେଲ। ତେଣୁ ଭଗବାନ ଯେତେବେଳେ ଯୋଉଦିନ ଯାହା ରଖିଥିବେ, ତାକୁ ସ୍ୱାଗତ କରିବା, ତାକୁ ହସି ହସି ଗ୍ରହଣ କରିବା। ଯଦି ଭଗବାନ ଚାହୁଁଛନ୍ତି ଯେ ସୋନାଲି ରାଜନୀତିରେ ରହିଲେ ଲୋକଙ୍କ ସ୍ୱର ହବ, ମଞ୍ଜୁର, କିଛି ଅସୁବିଧା ନାହିଁ।
ସୋନାଲି ସାହୁ ରାଜନୀତିରେ କେତେ ସଫଳ ବୋଲି କହିବା?
ସଫଳତା କହିଲେ ଆପଣ କଣ ବୁଝନ୍ତି? ମୋ ମତରେ ସଫଳତା ହେଉଛି ପ୍ରଫେସନାଲ ସାଟିସ୍ଫାକ୍ସନ। ସଫଳତା ଅର୍ଥ ନୁହେଁ ଆପଣ ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ହେଇପାରୁଥିବେ, ଠିକ ଭାବରେ ସର୍ଭିସ ଦେଇପାରୁନଥିବେ। ସେ ସଫଳତାର ମାନେ କଣ? ଆପଣ ଟିଚର ହେଇଥିବେ, କିନ୍ତୁ ଆପଣଙ୍କର ସବଜେକ୍ଟରେ ପିଲାମାନେ ଫେଲ୍ ହଉଥିବେ, କିନ୍ତୁ ଆପଣ ବୋଲଉଥିବେ ଯେ ମୁଁ ଟିଚର, ମୁଁ ଟିଚର। ସେମିତି ଟିଚର ହବାର ମାନେ କଣ? ଆପଣଙ୍କୁ ସାଟିସ୍ଫାକ୍ସନ ମିଳିବ କି? ତେଣୁ ସଫଳତାର ଅର୍ଥ ମୁଁ ଏତିକି ବୁଝେ ସାମାଜିକ ଦୃଷ୍ଟିକୋଣରୁ ଯେ ଆପଣ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସମସ୍ୟାର ପାଇଁ ସ୍ୱର ଉଠେଇଛନ୍ତି, ତାଙ୍କ ସମସ୍ୟାର ସମାଧାନ ଦିଗରେ ଗୁଣ୍ଡୁଚି ମୂଷା ଭଳିଆ ଏତିକି ଟିକେ ହଉ ପଛେ ଆପଣଙ୍କର ଭାଗିଦାରୀ ରହିଛି। ଜଣେ, according to Aristotle, man is a social animal. ତ ସମାଜ ବିନା ଯିଏ ବଞ୍ଚିପାରେ, ସେ ଭଗବାନ କି ପଶୁ ହେଇଥିବ। ଆମେ ତ ପଶୁ ନୁହଁ, ଭଗବାନ ତ ହେଇପାରିବାନି। କିନ୍ତୁ ଆମେ ଏଭଳି କାମ କରିବା ଉଚିତ ଯାହା ଲୋକଙ୍କର କ୍ଷତି ନ କରୁ। ଲାଭ ହବ ନ ହବ ତା ଅଲଗା କଥା, କିନ୍ତୁ କୌଣସି ଗୋଟିଏ ଲୋକର ବା ଧାଡ଼ିରେ ଠିଆ ହେଇଥିବା ଶେଷ ଲୋକର ବି କ୍ଷତି ନ ହଉ, ତା ପାଇଁ ଯଦି ଆପଣ ଗୋଟେ ଷ୍ଟେପ୍ ବି ଉଠଉଛନ୍ତି ଆଉ ଆପଣ ରାତିରେ ଶାନ୍ତିରେ ଶୋଇପାରୁଛନ୍ତି, ଯାହା ହଉ ମୁଁ ଏଇଟା ଲୋକଙ୍କ ପାଇଁ କଲି ବା ସମାଜ ପାଇଁ କଲି, ମୋର ଯୋଉ ସାମାଜିକ ମୂଲ୍ୟବୋଧ ରହିଛି, ମୋ ଜୀବନର ସାମାଜିକ ଦାୟିତ୍ୱବୋଧ ରହିଛି, ମୋର ବ୍ୟକ୍ତିଗତ ଆଦର୍ଶ ଭାବରେ ସାମାଜିକ ମୂଲ୍ୟବୋଧକୁ ମୁଁ ଯଦି ଗୁରୁତ୍ୱ ଦଉଛି, ତା ହେଉଛି ଆପଣଙ୍କର ୱାର୍କିଂ ବା ପ୍ରଫେସନାଲ ସାଟିସ୍ଫାକ୍ସନ।
ଆତ୍ମସନ୍ତୋଷ।
ଇଏ ହେଉଛି ସଫଳତା। ଆପଣ ଯଦି ଗୋଟେ କାମ କରିକି ଖୁସି ଅନୁଭବ କରୁଛନ୍ତି ଆଉ ସେ କାମ ଦ୍ୱାରା ଅନ୍ୟର କୌଣସି କ୍ଷତି ହଉନାହିଁ, ଲାଭ ହବ ନ ହବ ତା ଅଲଗା କଥା, କୌଣସି କ୍ଷତି ହଉନାହିଁ, ତାହେଲେ ତା ହଉଛି ସଫଳତା। ସଫଳତାର ଅର୍ଥ ନୁହେଁ ଯେ ଗୁଡ଼ାଏ ପଇସା ରଖିବେ, ଭିଜିଲାନ୍ସ କାଲି ଯାଇକିରି ରେଡ୍ କରିବ।
ଗୁଡାଏ ଏଭଳି ପଦବୀରେ ରହିବେ, ଲୋକଙ୍କର କୌଣସି କାମରେ ଆସୁନଥିବ, ଲୋକ ଡେଲି ଶୋଧୁଥିବେ ଆପଣଙ୍କୁ, ଗାଳି ଦଉଥିବେ, ଇଏ ଚାଲିଯାଉ, ମରିଯାଉ, ଏଇଭଳି ଅଭିଶାପ ଦଉଥିବେ। ସେମିତି ବଞ୍ଚିବାର ଆବଶ୍ୟକତା ନାହିଁ। ସଫଳତାର ଅର୍ଥ ନୁହେଁ ଯେ ବଡ ବଡ ମାନେ ଅଟ୍ଟାଳିକା ତିଆରି କରିବା, ଗୁଡାଏ ପଇସା ପତ୍ର ରଖିଦବା, ଗୁଡାଏ ମାନେ ସମ୍ପତ୍ତି ବାଡି କରିଦବା, ଇଏ ନୁହେଁ। ଅର୍ଥ ଆହରଣ କରିବାର ବାଟଟା ବହୁତ ଇଜି। ଏଇଥିପାଇଁ ଇଜି, ଆଜିକା ସମାଜରେ ଅର୍ଥ ଆହରଣ କରିବାର ଦିଟା ରାସ୍ତା ଅଛି। ଗୋଟେ ହଉଛି ସତ୍ ଉପାୟ, ଗୋଟେ ହଉଛି ଅସତ୍ ଉପାୟ। ଅସତ୍ ଉପାୟରେ ଯିବା ବା ଭୁଲ ରାସ୍ତାରେ ଯିବା ବହୁତ ସହଜ ହେଇଥାଏ, କିନ୍ତୁ ଆପଣ ଠିକ ରାସ୍ତାରେ ଯିବା ବହୁତ କଷ୍ଟ।
ବର୍ତ୍ତମାନ ଅର୍ଥ ଆହରଣର ମାଧ୍ୟମ ପାଲଟିଛି କି ରାଜନୀତି ଗୋଟେ source?
ନା, ରାଜନୀତି କେବେ ଅର୍ଥ ଆହରଣର ବାଟ ନୁହେଁ।
କିନ୍ତୁ କିଛି ନେତା ତାକୁ ମାଧ୍ୟମକୁ ସାଜୁଛନ୍ତି।
ପଲିଟିକ୍ସ ହଉଛି ଅର୍ଥ ଆହରଣର ମାଧ୍ୟମ। We are doing ରାଜନୀତି, not politics.
ଆଚ୍ଛା, ଆପଣ ମତରେ ଡିଫରେନ୍ସ କଣ ରାଜନୀତି ଆଉ ପଲିଟିକ୍ସ ଭିତରେ?
ଫର ଏକ୍ସାମ୍ପଲ, ରିସେଣ୍ଟଲି ଖୋର୍ଦ୍ଧାରେ ଚକ୍ରାନ୍ତ କରିକିରି ଗୋଟେ ଜାଗାରୁ ବସ୍ ଷ୍ଟାଣ୍ଡକୁ ହଟେଇକି, ମାନେ ଯୋଉ ଜାଗାରେ ବର୍ତ୍ତମାନ କରାଯାଉଛି ସେ ଜାଗାରେ ଆବଶ୍ୟକତା ନାହିଁ। ଯୋଉ ଜାଗାରେ ହବାକୁ ଥିଲା ଯୋଜନା, ସେ ଜାଗାରେ କରାଯାଉ ନାହିଁ। କାହିଁକିନା ସେ ଜାଗାରେ ସେ ଜାଗା ପ୍ରତି ବିଧାୟକର ଲୋଭ ଆସିଯାଇଛି, ମୋହ ଆସିଯାଇଛି। ଜାଗାକୁ ହଡପ କରିବା ପାଇଁ ଆମର ଗୋଟେ ବ୍ୟବସ୍ଥା ରହିଛି ଯେ 99 ଇୟର ପାଇଁ ଆପଣ ନେଇଯାଆନ୍ତୁ, ଲିଜରେ ନେଇଯାଆନ୍ତୁ ଇଣ୍ଡଷ୍ଟ୍ରି କରିବା ପାଇଁ, ତା ପାଇଁ ପ୍ରୋଜେକ୍ଟ ରିପୋର୍ଟ ସବମିଟ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ଏବଂ ସେ ଜମିରେ ସେମାନେ ଇଣ୍ଡଷ୍ଟ୍ରି କରୁଛନ୍ତି ନ କରୁଛନ୍ତି, ତା ଏକ ଯେତେବେଳେ ଭେରିଫିକେସନ ହବ, ତା ଏକ ଭିନ୍ନ କଥା। ଗୋଟିଏ ପଟେ ଆପଣ ଜାଗା ହଡପ କଲେ, ଅନ୍ୟ ପଟେ କଣ କଲେ ନା ଲୋକଙ୍କୁ ଯୋଉ ସେଠି ପାଖାପାଖି 350 ଦୋକାନୀ ଅଛନ୍ତି, ସେ 350 ଦୋକାନୀକୁ ଆପଣ ହଟେଇ ଦେଲେ। କଣ ନା ଏଠି ଗୋଟେ ବିରାଟ ଅଟଳ ବସ୍ ଷ୍ଟାଣ୍ଡ ହବ। ଓକେ, କିନ୍ତୁ ଆପଣ ବସ୍ ଷ୍ଟାଣ୍ଡ କରୁଛନ୍ତି କଣ ପାଇଁ? ଲୋକଙ୍କ ସୁବିଧା ପାଇଁ। କିନ୍ତୁ ଯଦି 350 ଲୋକଙ୍କର ଜୀବନ ଜୀବିକାକୁ ଆପଣ ବଳି ଦେଇକିରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 10,000 ଉର୍ଦ୍ଧ୍ୱ ଲୋକଙ୍କର ପେଟକୁ ଲାତ ମାରିକିରି ଏଭଳି ଅଟ୍ଟାଳିକା କରିବେ, ତାହେଲେ ଲାଭ କଣ ହବ ଏଥିରେ? ତ ଏତେ ଲୋକ ପ୍ରଭାବିତ ହେଲେ, ତାଙ୍କର ତ କିଛି ବେନିଫିଟ ହେଲାନି, ସେମାନଙ୍କ ରୋଜି ରୁଟି ଗଲା, ସେମାନଙ୍କ ପେଟକୁ ଆପଣ ଡିରେକ୍ଟଲି ଲାତ ମାରିଲେ। ଆପଣ ସେଠି ପାଖାପାଖି 200 କୋଟି ଟଙ୍କାର, କାହିଁକିନା ସେ ଯୋଉ ଟର୍ମ ରଖିଛନ୍ତି 256, ଟେଣ୍ଡର କରିଛନ୍ତି 270, ଇଏ ଧର ବଢିଗଲେ, ସମୟ ବଢିଲେ ସେ ପାଖାପାଖି 200 କୋଟି।
ବଢିଯିବ, ହଁ।
ତ 200 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିକିରି ଆପଣ ଯଦି 350 ଦୋକାନୀକୁ ହଟେଇକି 10,000 ଲୋକଙ୍କର ପେଟକୁ ଲାତ ମାରୁଛନ୍ତି ଏବଂ 200 କୋଟି ଟଙ୍କାର ପିସି ନବା ପାଇଁ ଗୋଟେ ଯୋଜନା କରିବା ସହିତ ଅନ୍ୟପଟେ ପୁଣି ଶିଆଳିଆ ଜମିକୁ ହଡପ କରିବା ପାଇଁ, ନିଜେ ଆତ୍ମସାତ କରିବା ପାଇଁ ଯୋଜନା କରିଛନ୍ତି, ତା ହଉଛି ପଲିଟିକ୍ସ। 350 ବ୍ୟବସାୟୀଙ୍କର ଜୀବିକାକୁ ବଞ୍ଚେଇବା ପାଇଁ ଆନ୍ଦୋଳନ କରିବା, 350 ଦୋକାନୀଙ୍କ ଉପରେ ନିର୍ଭରଶୀଳ ହେଇକିରି ଚଳୁଥିବା ଯୋଉ ଭାଇ ଭଉଣୀ ମାନେ ଆସିକି ସେଇଠୁ ଦି ପଇସା ରୋଜଗାର କରୁଛନ୍ତି, ତାଙ୍କ ପରିବାର ଚଳଉଛନ୍ତି, ଆପଣ ଯଦି 10,000 ଲୋକଙ୍କର ପେଟ ପାଟଣାକୁ ଦେଖିଲେ, ତାଙ୍କର ଆର୍ଥିକ ସାମାଜିକ ଦାୟିତ୍ୱକୁ ମୁଣ୍ଡକୁ ନେଲେ, ତା ହଉଛି ରାଜନୀତି।
ବାଃ, ଚମତ୍କାର। କିନ୍ତୁ ଯୋଉଠି ବିକାଶ ହବ, ଯୋଉଠି ବିକାଶର ମାଟି ମୁଠାଏ ପଡ଼ିବ, ସେଠି ତ କିଛି ଲୋକ ପ୍ରଭାବିତ ହେବେ। ଆପଣ ଭାବୁନାହାନ୍ତି ବିନା ପ୍ରଭାବିତରେ ବିକାଶ କଣ ସମ୍ଭବ?
ଭଲ କଥା। ଆପଣଙ୍କର ବାପା ଭିଟାମାଟି କରିଥିବେ, ଆପଣଙ୍କର ଇଶାଣ ଥିବ କି ନାହିଁ ମୁଁ ଜାଣିନି, ଇଶାଣ ନିଶ୍ଚୟ ଥିବ। ଇଶାଣରେ ବିଭିନ୍ନ ପ୍ରକାର ନବଧାତୁ ଥାଏ, ତାକୁ ରଖା ହେଇଥାଏ ଗୋଟେ କଣରେ, ତାକୁ ଘୋଡେଇକି ମାଟି ରଖା ହେଇଥାଏ। ଆପଣ ତାକୁ ଆସନ୍ତି ତ ଆପଣଙ୍କର ସିଏ ଯେହେତୁ କୁଳଦେବୀ ସମସ୍ତଙ୍କର ଥାଆନ୍ତି, ଆପଣ ତାକୁ ମାନି ନେଇଥାନ୍ତି, ଇଏ ହଉଛି ମୋ କୁଳଦେବୀ, ଏଇଟା ମୋର ଭିଟା ମାଟି, ଏଇଠି ମୋର ଜନ୍ମ ହେଇଛି, ଏଇଠି ମୁଁ କୁଆଁ କୁଆଁ ରାବ ଡାକିଛି, ଏଇଠି ବଢିଛି, ଏଇଠି ମା କୋଳରେ ବଢିଛି। ତ ଏଇ ଜାଗାରେ ଆପଣଙ୍କର ଇମୋସନ ରହିଛି, ଆପଣଙ୍କର ଛୁଆ ଦିନ କଟିଛି ଏବଂ ଯୋଉ ମାନେ ପୈତୃକ ସମ୍ପତ୍ତି ବା ଯୋଉ ପିଢି ପରେ ପିଢି ଆପଣଙ୍କୁ ସେଇ ଜାଗାର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଆପଣଙ୍କ ପୂର୍ବରୁ ଆପଣଙ୍କ ବାପାଙ୍କୁ ମିଳିଥିଲା, ଆପଣଙ୍କ ବାପାଙ୍କ ପୂର୍ବରୁ ଆପଣଙ୍କ ଜେଜେଙ୍କୁ ମିଳିଥିଲା, ତା ପୂର୍ବରୁ ଆଉ ଯାହାକୁ ମିଳିଥିଲା, ଅଣଜେଜେ ପଣଜେଜେ ମିଳିଥିଲା, ସେମାନେ ତାଙ୍କ ଢାଞ୍ଚାରେ ଗୋଟେ ପ୍ରକାରର ତାକୁ ରଖି ଆସିଛନ୍ତି। ଆପଣ ବିକାଶ କରିବେ ବୋଲି ନୁହେଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଡୁବେଇ ଦେବେ ଏବଂ ଅନ୍ୟମାନଙ୍କର କ୍ଷତି କରିବେ, ତାର ରକ୍ଷଣାବେକ୍ଷଣ କରିବେ ନା ଆପଣ ଇଶାଣଟା ନେଇକି ଫୋପାଡ଼ି ଦେବେ କୋଉଠି? ଫୋପାଡ଼ିବେନି ନା। ଆପଣଙ୍କର ପୁଅ ହିସାବରେ ପୁଅ ହିସାବରେ ଆପଣ ପରିବର୍ତ୍ତିତ ସମୟକୁ ମାନେ ବିଚାର କରିକି ଆପଣ ହୁଏତ ମାଟି ଘରଟାକୁ ଭାଙ୍ଗିକିରି ଆପଣ କୋଠା କରିପାରନ୍ତି, କିନ୍ତୁ ଈଶାଣକୁ ପରିବର୍ତ୍ତନ କରିପାରିବେନି।
ଆପଣ କହିବା କଥା ଥଇଥାନ ହଉ, ବିକାଶ
ଯଦି ଈଶାଣକୁ ଆପଣ ପରିବର୍ତ୍ତନ କରୁଛନ୍ତି, ଅଯୋଗ୍ୟ ଅପାରଗ ପୁଅ ଆପଣ।
ବିକାଶ ହଉ, କାହାର କ୍ଷତି ନ
ତ ସେଇ ଢାଞ୍ଚାରେ ମୁଁ ବୁଝଉଛି ଯେ ଖୋର୍ଦ୍ଧାରେ ବିକାଶ ହଉ, ବସଷ୍ଟାଣ୍ଡ ହଉ। ଆଜିକାଲି ତ ସରକାର ବେଶୀ ଜିନିଷ କିଣିଲେ ତାଙ୍କର ପିସିଟା ବଢିବ। ଏବେ ତ ସବୁ ବସ୍ ସବୁ ଚାଲିଛି, ରଙ୍ଗ ଫଙ୍ଗ କଣ ସବୁ କରିଛନ୍ତି, ପୂର୍ବ ସରକାର କରିଥିଲେ, ଏ ସରକାର କରିଛନ୍ତି, କିଛି ଅସୁବିଧା ନାହିଁ। ଶିଆଳିଆରେ ପର୍ଯ୍ୟାପ୍ତ ପରିମାଣରେ ମାନେ ଜମି ଅଛି। ଆପଣ ସେଠୁ କେତେ ବାଟ ହେଇଥାନ୍ତା, ବେଶୀ ଦୂର ନୁହେଁ, କୌଣସି ଲୋକ ପ୍ରଭାବିତ ହେବେ ନାହିଁ। ଭଲ ରକମ ମାନେ ଯୋଉ ବିକାଶର କାମ ତାକୁ କୌଣସି ବାଧାପ୍ରାପ୍ତ ହବ ନାହିଁ। ଆପଣ ପ୍ରଥମେ କଣ କରିବେ? ଡେଷ୍ଟ୍ରୟ କରିବେ। ଡେଷ୍ଟ୍ରୟ କରିକିରି ତା ଉପରେ କରନ୍ତୁ। କିନ୍ତୁ ଇଏ ଯୋଉ ଖୋର୍ଦ୍ଧାର ଯୋଉ ବୁନିୟାଦ ରହିଛି, ଖୋର୍ଦ୍ଧାର ଯୋଉ ଐତିହ୍ୟ ରହିଛି, ଖୋର୍ଦ୍ଧାର ଯୋଉ ଜୀବନ ଜୀବିକା ରହିଛି, ତାକୁ ଆପଣ ମାଟିରେ ମିଶିବାର ଦାୟିତ୍ୱ ଆପଣଙ୍କୁ କିଏ ଅଧିକାର ଦେଲା? ଆପଣ ଯୋଉ, ମୋ ଛୋଟିଆ କଥା, ଯୋଉ 350 ଦୋକାନୀ ରହିଛନ୍ତି, ଆପଣ ତାଙ୍କୁ ଜୀବିକା ଦେଇଛନ୍ତି? ଉତ୍ତର ହଉଛି ନା। ଯଦି ଆପଣ ଦେଇନାହାନ୍ତି, ତାହେଲେ ଛଡେଇବାର ଅଧିକାର ଆପଣଙ୍କୁ କିଏ ଦେଲା? ଦ୍ୱିତୀୟ କଥା ହଉଛି, ଆପଣ ନୂଆ ରୋଜଗାର, ନୂଆ ନିଯୁକ୍ତି କେତେ ଜଣଙ୍କୁ ଦେଲେଣି ଖୋର୍ଦ୍ଧାରେ? ଉତ୍ତର ହଉଛି ନା। ଯଦି ନା, ତାହେଲେ ଜୀବିକା ଛଡେଇ ଦେବେ କାହିଁକି? ମୂଳ କଥା ହଉଛି ଯେ ବ୍ରହ୍ମପୁର ପରେ, ଗଞ୍ଜାମ ପରେ ଖୋର୍ଦ୍ଧା ହଉଛି ଦ୍ୱିତୀୟ ଜିଲ୍ଲା ହବ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହଉଛି ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହବ ଯୋଉଠୁ ଲୋକମାନେ ପ୍ରଥମ କରି ଦାଦନ ଯିବା ଆରମ୍ଭ କରିଛନ୍ତି ଗତ ବର୍ଷ। ଓପନଲି ଖବରକାଗଜରେ ବାହାରିଛି, ମୁଁ କହୁନି।
ନୂଆ ସରକାର ଆସିଲା, କିନ୍ତୁ ବ୍ୟବସ୍ଥାରେ କିଛି ପରିବର୍ତ୍ତନ
ନୂଆ, ହଁ, କିଏ କହିଲା? ନୂଆ ସରକାରରେ ନୂଆ ଢାଞ୍ଚାରେ ନୂଆ ଷ୍ଟାଇଲରେ ଲୋକମାନେ ସବୁ ଦାଦନ ଗଲେ। ଆଗରୁ କଣ ହଉଥିଲା? ଜରି ବ୍ୟାଗ ନେଇକି ଦାଦନ ଯାଉଥିଲେ। ଖୋର୍ଦ୍ଧାରେ ଯେତେବେଳେ ନୂଆ ଢାଞ୍ଚା ପରିବର୍ତ୍ତନ ହେଲା, ସେ ସବୁ ଯୋଉ ଚେନ୍ ଦିଆ, ସେ ଯୋଉ ଏୟାର ବ୍ୟାଗ, ତାକୁ ନେଇକିରି ଗଲେ। ପରିବର୍ତ୍ତନ ହେଇଛି। ସେତେବେଳେ ଚୁଡା ନେଇକି ଯାଉଥିଲେ, ଏବେ ମ୍ୟାଗି ନେଇକି ଗଲେଣି, କିନ୍ତୁ ଦାଦନ ଯାଉଛନ୍ତି। ପରିବର୍ତ୍ତନ ତ ହେଇଛି। ଆମେ କଣ ମନା କରୁଛୁ ପରିବର୍ତ୍ତନ ହେଇନି, ବିକାଶ ହେଇନି? ବିକାଶଟା ଜରି ବ୍ୟାଗରୁ ଆପଣଙ୍କ ଚେନ୍ ଦିଆ ଏୟାର ବ୍ୟାଗ ହେଇଯାଇଛି। ହଁ, ଟ୍ରଲି ବ୍ୟାଗ ହେଇଯାଇଛି, କିନ୍ତୁ ଦାଦନ ଯାଉଛନ୍ତି। ସ୍ୱାଗତ କରିବେ ସରକାରଙ୍କୁ। ଏବଂ ଚୁଡା ଯୋଉ ନେଇକି ଯାଉଥିଲେ, ଚୁଡାଟା ପରିବର୍ତ୍ତନ ହେଇକିରି ତାର ମାନେ ଟିକେ ଉନ୍ନତିକରଣ ହେଇକି ମ୍ୟାଗି ନେଇକି ଯାଉଛନ୍ତି।
ଏହାକୁ ସରକାର ଜାଣିପାରୁନାହାନ୍ତି, ସ୍ଥାନୀୟ ରାଜନୀତି ଜାଣିପାରୁନାହାନ୍ତି?
ସରକାର ସବୁ ଜାଣୁଛନ୍ତି। ସରକାର ଜାଣି ଶୁଣି ଲୋକଙ୍କୁ ଗରିବ କରିକି ରଖିବା, ଲୋକଙ୍କୁ ଦରିଦ୍ରରୁ ଦରିଦ୍ର କରିକି ରଖିବା, ଇଏ ସରକାରଙ୍କର ବହୁତ ବଡ ସୋଚି ସମଝି ଚାଲ। ଆପଣଙ୍କ ପାଖରେ ପଇସା ରହିବ ନାହିଁ, ଆପଣ ନିଃସ୍ୱ ହେଇଯିବେ। ଯେତେବେଳେ ଇଲେକ୍ସନ ଆସିବ, ଆପଣଙ୍କୁ ଯେତେବେଳେ କଣ ଗୋଟେ ଧରେଇ ଦିଆଯିବ। ଏବେ ଆଉ ଗୋଷ୍ଠୀ କୈନ୍ଦ୍ରିକ ବିକାଶର କଥା କେହି କହୁନାହାନ୍ତି। ଆଗରୁ ମନ୍ଦିର କୋଉଠି ହବ, କୋଉଠି ପୋଖରୀ ହବ, କୋଉଠି କେନାଲ ସିଷ୍ଟମ ହବ, କୋଉଠି ଜଳସେଚନ ବ୍ୟବସ୍ଥା ହବ, କୋଉଠି ଶୀତଳ ଭଣ୍ଡାର ହବ, କୋଉଠି କୃଷକ ମାନଙ୍କର ଉନ୍ନତି ହବ, ଇଏ ତମାମ କଥାକୁ ନେଇକରି ରାଜନୀତି ଲଢା ଯାଉଥିଲା। ଅର୍ଥାତ୍ ପ୍ରସଙ୍ଗ ଭିତ୍ତିକ ଇଲେକ୍ସନ, ଯୋଉଟା ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦଉ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଆମେ ଲଢୁଥିଲୁ। ଏବେ ଆଉ ପ୍ରସଙ୍ଗ ଭିତ୍ତିକ ନାହିଁ, ଏବେ ବ୍ୟକ୍ତିକୈନ୍ଦ୍ରିକ ହେଇଯାଇଛି। ବ୍ୟକ୍ତିକୈନ୍ଦ୍ରିକ କଣ ନା ଆପଣଙ୍କୁ ଆମେ ରାସନ କାର୍ଡ ଦବୁ, ଆମେ ସୁଭଦ୍ରା ଯୋଜନା ଦବୁ। ବ୍ୟକ୍ତିକୈନ୍ଦ୍ରିକ, ବ୍ୟକ୍ତି ଚିନ୍ତା କରୁଛି ବ୍ୟକ୍ତିଗତ ଭାବରେ ମୁଁ କଣ ପାଇବି, ଭତ୍ତାଟା ଏତିକି ହବା ଦରକାର। ତ ଫର ଏକ୍ସାମ୍ପଲ, ଗୋଟେ ପରିବାରରେ ଯଦି ଦି ଭାଇ ଅଛନ୍ତି, ଗୋଟେ ଭାଇ ଘର ପାଇଗଲା, ଆଉ ଗୋଟେ ପାଇନି, ସେ ସରକାରଙ୍କୁ ଦୋଷ ଦବନି, ସେ ତା ଭାଇ ପଛରେ ଲାଗିବ। ତ ସରକାର ଏଇ ଯୋଉ ଡିଭାଇଡ ଆଣ୍ଡ ରୁଲ ଯୋଉଟା ଇଂରେଜ କରୁଥିଲେ, ଏବେ ସରକାର, ଏମାନେ ତ ଇଂରେଜ ମାନଙ୍କ ଗୋଲାମ ଥିଲେ। ଆପଣ ଯାହାକୁ ଅନୁସରଣ କରିବେ ତାର ତ ଜ୍ଞାନଟା ରଖିବେ। ଏମାନେ ତ ମୂଳରୁ ଇଂରେଜର ଏଇ ପଲିସିକୁ ସପୋର୍ଟ କରୁଥିଲେ। ତ ସେଇ ଯୋଉ ଅରାଟା, ସେଇ ଯୋଉ ଇଣ୍ଟରେଷ୍ଟଟା ତାଙ୍କ ଭିତରେ ମାନେ ରହିଯାଇଛି, ତାଙ୍କ ଡିଏନଏ ରହିଯାଇଛି। ତେଣୁ କ୍ଷମତାକୁ ଆସିଲା ପରେ ସେ ସେଇଠି ମଧ୍ୟ ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ଭୋଟ ନେବାର ଇଜି ହଉଛି। ଏଇଟା ହଉଛି ମୂଳ କଥା।
ଶ୍ରୀମତୀ ସାହୁ, ଆମେ ବିଭିନ୍ନ ସମୟରେ ଦେଖିଛୁ, ସୋସିଆଲ ମିଡିଆରେ ଦେଖିଛୁ, ଆପଣଙ୍କ ଟାର୍ଗେଟ ସବୁବେଳେ ପ୍ରଶାନ୍ତ ଜଗଦେବ। କଣ ଆପଣଙ୍କ ବ୍ୟକ୍ତିଗତ ଶତ୍ରୁତା ଅଛି ନା କଣ କ୍ଷତି କରିଛନ୍ତି ଆପଣଙ୍କର?
ପ୍ରଶାନ୍ତ ଜଗଦେବ ମୋ ଟାର୍ଗେଟ ନୁହନ୍ତି। ପ୍ରଶାନ୍ତ ଜଗଦେବ ବ୍ୟକ୍ତି ହିସାବରେ ଭଲ ଖରାପ ତା ଏକ ଭିନ୍ନ କଥା।
ନାଇଁ, ଆପଣ କେମିତି ଦେଖନ୍ତି ତାଙ୍କ ବ୍ୟକ୍ତି ହିସାବରେ, ସେ କେମିତି ଲୋକ?
ବ୍ୟକ୍ତି ହିସାବରେ 256ଟା ହାଡ଼ ଥିବ ନିଶ୍ଚୟ, 6 ଲିଟର ରକ୍ତ ଥିବ ନିଶ୍ଚୟ, ଆଉ ତ ତାଠୁ ଅଧିକା ନଥିବ।
ସମସ୍ତଙ୍କ ଦେହରେ ଅଛି। ବ୍ୟକ୍ତିତ୍ୱ କଥା ପଚାରୁଛି।
ମାନେ ମୁଁ ତ ସେଇ କଥା କହୁଛି। ହାୟର ସାଇଡ ରେ ହେଇ ହେଇ 6 ଫୁଟ ହେଇଥିବେ, 6 ଫୁଟରୁ ତ ଅଧିକା ହେବନି। ଓଡିଶାର ଯାହା ପାଣିପାଗ, ଆମ ମାନଙ୍କ ବଡିର ଷ୍ଟ୍ରକ୍ଚର ଯାହା, 6 ଫୁଟରୁ ଅଧିକା ତ ଆମେ ହବା ନାହିଁ। ସେ 6 ଫୁଟ ଭିତରେ ହେଇଥିବେ, ଆଉ ପୃଥିବୀ ଉପରେ ପାଦ ଥିବ, ଉପରେ ଆକାଶ ଥିବ, ତାଠୁ ତ ଅଧିକା ହେଇନଥିବ। କିନ୍ତୁ ଆପଣମାନେ ଯୋଉମାନେ ଭାବୁଛନ୍ତି ଯେ ମୁଁ ପ୍ରଶାନ୍ତ ଜଗଦେବକୁ ବିରୋଧ କରୁଛି, ଏହା ରଙ୍ଗ। ପ୍ରଶାନ୍ତ ଜଗଦେବ ବ୍ୟକ୍ତି ନୁହଁ, ଏକ ଅନୁଷ୍ଠାନ। ଯେତେବେଳେ ସେ ନିର୍ବାଚନ ଲଢିବେନି, ଆପଣ ବର୍ତ୍ତମାନ ସାମ୍ବାଦିକ ଅଛନ୍ତି, ଆପଣ ଗୋଟେ ଅନୁଷ୍ଠାନ।
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନରେ ଗାମ୍ଭୀର୍ଯ୍ୟତା ରହିଛି। ମୁଁ ଯେତେବେଳେ ଉତ୍ତର ଦଉଛି, ମୁଁ ବିଧାୟିକା ହେଇନାହିଁ, କିନ୍ତୁ ମୁଁ ଦଳର ମୁଖପାତ୍ର, ଅର୍ଥାତ୍ ମୋ କଥା ହଉଛି ଦଳର କଥା, ଅନୁଷ୍ଠାନର କଥା। ଯେତେବେଳେ ଆପଣମାନେ ଭୋଟ ଦେଇଛନ୍ତି, ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, କଣ ପାଇଁ ଭୋଟ ଦେଇଛନ୍ତି ଆପଣ? ଆପଣଙ୍କ ଭୋଟ ଦେଇଛନ୍ତି ବୁଲି ବୁଲିକି କଲେକ୍ସନ କରିବା ପାଇଁ ପଇସା? ଆପଣ କଣ ଭୋଟ ଦେଇଛନ୍ତି ବୁଲି ବୁଲିକିରି ଯାଇକି ଇଣ୍ଡଷ୍ଟ୍ରିରୁ ପଇସା କଲେକ୍ସନ କରିବା?
ବିଧାୟକ ପଇସା କଲେକ୍ସନ କରୁଛନ୍ତି?
କରୁନାହାନ୍ତି?
ମୁଁ ଆପଣଙ୍କୁ
କରୁନାହାନ୍ତି କି? କଣ କହୁଛନ୍ତି? ବିଧାୟକ ମନ୍ତ୍ରୀ ହବା ପାଇଁ, ବିଧାୟକଙ୍କର ଏଇଟା ତ ଟିକେ ଢିଲା, ମୂଳରୁ ଢିଲା। ବିଧାୟକ ମନ୍ତ୍ରୀ ହବା ପାଇଁ ଯାଇକି ହରିୟାଣାରେ ଅମିତ ଶାହଙ୍କ ଭାଇଙ୍କ ପାଖରେ ନୀତିନ ଶାହଙ୍କ ଗୋଡ ଯାଇକି ଧରିଥିଲେ। ନୀତିନ ଶାହକୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ ଯେ ଆଜ୍ଞା, ମତେ ମନ୍ତ୍ରୀ କରିଦିଅନ୍ତୁ। ନୀତିନ ଶାହ କହିଲେ, "This, this, this, this point Sonali already ଦେଇ ସାରିଛି, ଏ ସବୁ ପଏଣ୍ଟ ଗୁଡା ତମ ଏଗେନଷ୍ଟରେ। Is it wrong or right?" Right. ଯଦି ରାଇଟ୍, ତମେ ନିଜ ଚରିତ୍ରକୁ ଆଗ ପରିବର୍ତ୍ତନ କର, ତାପରେ ମନ୍ତ୍ରୀ ହେବା କଥା ଚିନ୍ତା କରିବ। ତାହେଲେ ବାହାରୁ ଆସିଛନ୍ତି, ୟାଙ୍କୁ କିଏ ମନ୍ତ୍ରୀ ପଦ ଦବ? ପାର୍ଟିର ଷ୍ଟ୍ରକ୍ଚର ତ ସେଇଆ ନୁହେଁ। ତେଣୁକରି ଇଏ ଯାଇକି ତାଙ୍କୁ ମାନେ କ୍ରୋର୍ସ ଅଫ ମନିର ଅଫର କରିଛନ୍ତି, ଫିର ବି ହେଲାନି। ତ ଯୋଉ କ୍ରୋର୍ସ ଅଫ ମନି ଅଫର କରିଛନ୍ତି ମନ୍ତ୍ରୀ ପାଇଁ, କୋଉଠୁ ଆଣିଲେ? ଢାବା ବିକିକି ଆଣିଲେ ନା ଡବା ବିକିକି ଆଣିଲେ? କୋଉଠୁ ଆଣିଲେ ପଇସା? କୋଉଠୁ ଆଣିଲେ? ଆପଣଙ୍କ ପଇସା। ଖଣି ଚୋରି ହଉଛି, ଅର୍ଥାତ୍ ଆପଣଙ୍କର ଡିରେକ୍ଟଲି ରାଜସ୍ୱ ଯାଉଛି, ଯୋଉ ରାଜସ୍ୱରେ ଆପଣମାନଙ୍କର ପିଲାଙ୍କ ଭବିଷ୍ୟତର ବିକାଶ ହେଇଥାନ୍ତା, ସ୍କୁଲ ହେଇଥାନ୍ତା, କଲେଜ ହେଇଥାନ୍ତା, ହସ୍ପିଟାଲ ହେଇଥାନ୍ତା, ରାସ୍ତାଘାଟ ହେଇଥାନ୍ତା, ପାଣି ପିଇବା ପାଣିର ସୁବିଧା ହେଇଥାନ୍ତା, ଇଲେକ୍ଟ୍ରିସିଟି ହେଇଥାନ୍ତା, ତମାମ କଥା ହେଇଥାନ୍ତା ରାଜସ୍ୱ। କିନ୍ତୁ ସେ ରାଜସ୍ୱ ଆପଣଙ୍କ ପାଖକୁ ନ ଆସିକି ଯାଇ ଗଲା କାହା ପାଖକୁ? ତାଙ୍କ ପକେଟକୁ ଗଲା। ତାକୁ ବିରୋଧ କରିବା ଭୁଲ କି? ତାକୁ ବିରୋଧ କରିବା ଉଚିତ ନା ଅନୁଚିତ? ଏତେ ଇଣ୍ଡଷ୍ଟ୍ରି ଅଛି, ପାଖାପାଖି 100ଟା ଇଣ୍ଡଷ୍ଟ୍ରି ଅଛନ୍ତି। ମତେ କୁହନ୍ତୁ, 100ଟା ଲୋକ ଦେଖାନ୍ତୁ ଯୋଉମାନେ ଖୋର୍ଦ୍ଧାର, ଯୋଉମାନେ ଅଫିସିଆଲ ପୋଷ୍ଟରେ ଅଛନ୍ତି, ହାୟର କେ ରାଙ୍କରେ ଅଛନ୍ତି। ଆମେ ମନା କରୁନୁ ପିଲା କାମ କରୁଛନ୍ତି ଯାଇ। ଆଜି ଆପଣ କାମ କଲେ ତ ପଇସା ପାଇବେ, କାମ କଲେନି ପଇସା ପାଇବେନି। ତ ଇଏ ଏକ ପ୍ରକାରର ମଜୁରିଆ, ଶ୍ରମିକ ଭାବରେ କାମ କରୁ। ଶ୍ରମିକ କାମ କରିବା ଭୁଲ ନୁହେଁ, ଆମେ କହୁଛୁ ଠିକ, କାମ କରିବା ଠିକ। ଶ୍ରମିକ ହୁଅନ୍ତୁ, ମଜୁରିଆ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଆପଣ ଯୋଉ ଭାଷା ବି ଆପଣଙ୍କୁ ଠିକ ଲାଗୁଛି ସେମାନଙ୍କ ପାଇଁ ୟୁଜ କରନ୍ତି। ସେମାନେ ତ ରାଷ୍ଟ୍ର ନିର୍ମାତା ବୋଲି ଆମେ ସମ୍ମାନ ଦଉଛୁ ଶ୍ରମିକ ମାନଙ୍କୁ। କିନ୍ତୁ ଖାଲି କଣ ଶ୍ରମିକ ହେବେ ଆମ ପିଲା? ଜମି ଆମର, ଜଙ୍ଗଲ ଆମର, ପାଣି ଆମର, ପବନ ଆମର, ଏନଭାୟରନମେଣ୍ଟ ଆମର, ସବୁ ଆମେ ହରେଇଲୁ। ଆମେ କଣ କରିବୁ? ଯାଇକିରି ବାବୁଙ୍କ ପାଖରେ କାମ କରିବୁ, ଟ୍ରେ ଧରିକି ନେଇକି ଚା ଦବୁ, ଟ୍ରେ ଧରିକି ନେଇକି ପାଣି ଦବୁ। କାହିଁକି? ଆମ ପିଲାଙ୍କ ପାଖରେ ସେତିକି ଦକ୍ଷତା ନାହିଁ, ଆମ ପିଲା ସେତିକି ପାଠ ପଢିନାହାନ୍ତି ଯାଇକିରି ଉପରେ ବସିକି ଏସି ତଳେ କାମ କରିବେ। ବାହାର ରାଜ୍ୟରୁ ଆସିକିରି ଏଠି ଆସି ଆମ ଉପରେ ହୁକୁମ ଚଲେଇବେ। ଇଂରେଜ ମାନେ ଆଗରୁ ହୁକୁମ ଚଲାଉଥିଲେ, ଏବେ ବିହାରୀ ମାନେ ହୁକୁମ ଚଲେଇବେ। ଆକୁ ବିରୋଧ କରିବା କଣ ଭୁଲ? ଅଞ୍ଚଳର ଝିଅ ହିସାବରେ ମୁଁ ଯଦି ମୋ ଅଞ୍ଚଳର ଲୋକଙ୍କ ପାଇଁ, ଏଇଥିପାଇଁ ସ୍ୱାଭିମାନ ପାଇଁ ଫାଇଟ୍ କରୁଛି, ତାହେଲେ ଏଇଟା କୋଉ ତ୍ରୁଟି ହେଇଗଲା, ଭୁଲ ହେଇଗଲା? ଆ ପାଇଁ ମତେ ଗାଳି ଗୁଲଜ କରୁଛନ୍ତି ଏବଂ ଗୋଟେ ବଢିଆ ଲାଙ୍ଗୁଏଜ ଗୋଟେ ଶିଖିଛନ୍ତି। ମୁଁ ବାରମ୍ବାର ଦେଖୁଛି ଏବେ ଯେ ଇଏ ମହିଳାଙ୍କ ରାଜନୈତିକ ଭବିଷ୍ୟତ କଣ ହବ? ଆରେ ଭାଇ, ଆପଣମାନେ ଯେତିକି ମୋ ରାଜନୈତିକ ଭବିଷ୍ୟତ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି, ସେତିକି ଚିନ୍ତା ଯଦି କରୁଥାନ୍ତେ ଆପଣଙ୍କ ପିଲାଙ୍କ ଭବିଷ୍ୟତ କଣ ହବ, ତାହେଲେ ଭଲ ହୁଅନ୍ତା। ଆପଣ ସେତିକି ସମୟ ଦଉନାହାନ୍ତି। ଆପଣଙ୍କ ମୁଣ୍ଡକୁ ସେଇଭଳି ଭାବରେ ଇଏ ଖାଇଗଲେଣି। ଏ ଯୋଉ ପୋକମାନେ ସାଲୁବାଲୁ ହଉଛନ୍ତି, ଏ ପୋକମାନେ ତାଙ୍କ ମୁଣ୍ଡକୁ ସେଇଭଳି ଖାଇଯାଇଛନ୍ତି ଯେ ସେମାନଙ୍କୁ ମୋ ରାଜନୈତିକ ଭବିଷ୍ୟତ କଥା ଚିନ୍ତା କରାଯାଉଛି, ଦେଖାଯାଉଛି, ବାରମ୍ବାର କୁହାଯାଉଛି, ଆକ୍ଷେପ କରାଯାଉଛି ଯେ ଏ ମହିଳାର କୌଣସି ରାଜନୈତିକ ଭବିଷ୍ୟତ ନାହିଁ ବୋଲି କହିକି ଆତ୍ମତୃପ୍ତି ମିଳୁଛି ତାଙ୍କୁ, ମିଳୁ। କିନ୍ତୁ ପ୍ରଶ୍ନ ହଉଛି ଯେ ମୋ ରାଜନୈତିକ ଭବିଷ୍ୟତ ନୁହେଁ, ପ୍ରଶ୍ନ ହଉଛି ଯେ ଖୋର୍ଦ୍ଧାର ଆଗାମୀ ପିଢିର ଭବିଷ୍ୟତ କଣ ହବ। ଏଇ କଥାଟା ଏମାନେ ବୁଝୁନାହାନ୍ତି। କାହିଁକି ନା ଇଏ ଯୋଉ ପୋକଙ୍କୁ ଯୋଉ ତିଆରି କରାଯାଇଛି, ଏ ପୋକମାନେ ଏଇ ଲୋକମାନଙ୍କ ମୁଣ୍ଡରେ ବସା ବାନ୍ଧିକି ଅଛନ୍ତି। ଯେମିତି ବିରୁଡି ଭରା ବାନ୍ଧି ଦିଏ, ଇଏ ସେମିତି ଭରା ବାନ୍ଧିକିରି ଏଇ ସବୁ ଅଛି। ଏଇ କଥା ଯୋଉ ଦିନ ଚିନ୍ତା କରିବେ ନା, ସେ ମୋ ରାଜନୈତିକ ଭବିଷ୍ୟତ ବିଷୟରେ ଚିନ୍ତା କରିବେନି, ସେମାନେ ସେମାନଙ୍କ ପିଲାର ଭବିଷ୍ୟତ ବିଷୟରେ ଚିନ୍ତା କରିବେ।
ଓକେ, 2 ବର୍ଷ ପୂରିବାକୁ ଯାଉଛି ନୂଆ ସରକାରକୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିକାଶର କଥା କହିବେ, କାହାଣୀ କହିବେ। ଦେଖିବା ଖୋର୍ଦ୍ଧା ଆଉ ଓଡ଼ିଶା, ଖୋର୍ଦ୍ଧାର କେତେ ବିକାଶ ହେଇଛି ଆଉ ରାଜ୍ୟରେ କେତେ ବିକାଶ ହେଇଛି?
ରିସେଣ୍ଟଲି 22ଟା ମାଇନ୍ସକୁ ଟେଣ୍ଡର ଦିଆହବ, ତା ଉପରେ କହିବେ ପ୍ରଧାନମନ୍ତ୍ରୀ। ଆମେ ରୟାଲିଟି କେତେ ପାଇଛୁ ତା ଉପରେ କହିବେ। ରେଲୱେରେ ଆମର ଭାଗ କେତେ ତା ଉପରେ କହିବେ। ଜିଡିପିର ଅବସ୍ଥା କଣ? ଗତକାଲି ଖବରକାଗଜରେ ବାହାରିଛି, ଉଜ୍ଜଳାର ଜ୍ୱଳା ସହି ନ ପାରିକି ଏବେ ହଇରାଣ ହଉଥିବା ବେଳେ ମହିଳାମାନେ ଏବେ କରିଦେଇଛନ୍ତି ବର୍ଷକୁ ଚାରିଟା ଦେବେ ଗ୍ୟାସ ସିଲିଣ୍ଡର ଦେବେ। ପ୍ରଥମେ ମାର୍କେଟିଂ କଲେ, କମ୍ପାନୀ ମାନଙ୍କ ପାଇଁ ସରକାରୀ ପଇସାରେ ମାର୍କେଟିଂ କରାହେଲା, ବଡ ବଡ ହୋର୍ଡିଂ ଲାଗିଲା। ଏବେ ସବୁ ହୋର୍ଡିଂ କାହିଁକି ନାହିଁ, ତା ଉପରେ ଜବାବ ଦେବେ। ଆପଣ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ତମାମ କ୍ଷେତ୍ରରେ କଣ ବିକାଶ ହେଇଛି ମତେ କହିଲେ? ୟାଙ୍କର ମୁହଁ ଅଛି ନା ଆସିକିରି ସେଲିବ୍ରେଟ କରିବା ପାଇଁ? ଯୋଉଠି ସରକାର ଋଣ କରୁଛନ୍ତି, ଯୋଉଠି ସରକାର ମାନେ ବୃଦ୍ଧ ବୃଦ୍ଧାଙ୍କର ଯୋଉଟା ସବୁଠୁ ବଡ ସାହାରା, ଯୋଉଟା ବଡ ଦମ୍ଭ, ଭତ୍ତା ଟିକକ, ସେ ସରକାର ପଇସା ନାହିଁ ବୋଲି ଦେଇପାରୁନାହାନ୍ତି।
ଅପଗ୍ରେଡ ହଉଛି ବୋଲି କହୁଛନ୍ତି, ସଫ୍ଟୱେୟାର ଅପଗ୍ରେଡ ହଉଛି, ସେଥିପାଇଁ ଟିକେ ବିଳମ୍ବ ହଉଛି।
ସରକାର କଣ କହୁଛନ୍ତି ତା ଇମ୍ପୋର୍ଟାଣ୍ଟ ନୁହେଁ, ବାସ୍ତବତା କଣ ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ବଟଲ ଦେଖାଯାଉଛି, ସେଠି ପାଣିଟା ଥୁଆ ହେଇଛି, ଭଲ ଦେଖାଯାଉଛି, ଆପଣ ବାହାରୁ ଦେଖିକି କୁହନ୍ତୁ, ପିଇକି ଦେଖନ୍ତୁ ପାଣିଟା ଶୁଦ୍ଧ କି ଅଶୁଦ୍ଧ। ଓକେ, ତ ସରକାର ଆସିକି ତ କହିବେ ସବୁବେଳେ ନା, ପୋଚା ବାଇଗଣକୁ ବିକିବା ପାଇଁ ବହୁତ ମାନେ ପ୍ରମୋଟ କରାଯାଏ। ଭଲ ବାଇଗଣକୁ ବିକିବା ପାଇଁ ଆଡଭର୍ଟାଇଜମେଣ୍ଟର ଦରକାର ନାହିଁ, ଲୋକ ତ ଅଟୋମେଟିକ ଯାଇକି କିଣିବେ ଯେତେ ଦାମ ହେଲେ ବି। ତ ପୋଚା ବାଇଗଣ ଅର୍ଥାତ୍ ସରକାରଙ୍କର ଅବସ୍ଥା ସେ ପୋଚା ବାଇଗଣ ଭଳିଆ ଯେ ନିଜକୁ ବାରମ୍ବାର କହୁଛନ୍ତି ଯେ ଆମେ ଏଇଆ କଲୁ କଲୁ କଲୁ, କହିବା କଣ ଦରକାର? ବିକାଶ ତ ଦେଖାଯିବ। ଆପଣ ଏତେ ପଇସା ଖର୍ଚ୍ଚ କରିକିରି ଉତ୍ସବ ମନେଇବା କଣ ଦରକାର? ଆପଣ ନିଜେ କହୁଛନ୍ତି ଯେ ଦେଶ ବର୍ତ୍ତମାନ ମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅଛି। ଆପଣ ବାହାନା ନଉଛନ୍ତି ଯେ ଯୁଦ୍ଧ ଚାଲିଛି, ବାହାନା ନଉଛନ୍ତି, ଆମେ ସ୍ୱୀକାର କଲୁ। ଆପଣ କହିଲେ ଯେ ଥାଳି ବଜାଅ, ତାଳି ବଜାଅ, କରୋନା ପଳେଇବ, ଆମେ ସମର୍ଥନ କଲୁ। ଆପଣ କହିଲେ ଯେ ଟୀକା ଲଗାଅ, ଆପଣ ପୁରା ଷ୍ଟ୍ରଙ୍ଗ ହେଇଯିବା, ଆମେ ନେଲୁ, ଯାଇକି ହସ୍ପିଟାଲାଇଜଡ ହେଲୁ। ଆପଣ କହିଲେ ଯେ ଡିମନିଟାଇଜେସନ ହେଇଯିବ, ଯଦି ପରିବର୍ତ୍ତନ ନ ହବ ମତେ ଟଙ୍ଗେଇ ଦବ, ଆମେ ତ ଟଙ୍ଗେଇଲୁ ନାହିଁ, କିନ୍ତୁ ଆମେ ସମର୍ଥନ କଲୁ। ତ ପ୍ରଧାନମନ୍ତ୍ରୀ ସେ ପଦବୀରେ ଯିଏ ବି ଥାଉ, ଗଧ ବି ଯାଇକି ଯଦି ସେ ପଦବୀରେ ବସିଲା, ଆମେ respect to the chair. ତ ଗଧ ଯଦି କହିବ ଏହା ଠିକ ଅଛି, ଠିକ ଅଛି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଏହା କର, ସେୟା କର, ଆମେ ମାନିଲୁ। କିନ୍ତୁ କଥା ହଉଛି ଜୋର ଜବରଦସ୍ତି ଏଇଟା ଠିକ, ଏଇଟା ଠିକ ବୋଲି କହିବା ପାଇଁ ଲୋକଙ୍କ ଟିକସ ପଇସା ଖର୍ଚ୍ଚ କରିକିରି ଉତ୍ସବ ମନେଇବାର କଣ ଆବଶ୍ୟକତା ଅଛି? ଆମେ ତ ଟିଭିରେ କହିଦଉଛନ୍ତି, ଆମେ ତ ମାନୁଛୁ। ଟିଭିରେ ଆସିଲ, କହିଦେଲ 8 ତାରିଖ ଦିନ ଯେ ଆମେ ଡିମନିଟାଇଜେସନ କରିବୁ, ୟେସ୍। ଟୀକା ସବୁ ନେଇଯାଅ, ଖୁଁ ଖୁଁ ହନା, ୟେସ୍। ଆମକୁ ଷ୍ଟୋରି ଶୁଣେଇଲ, ସେ ଯୋଉ ଟିଭିରେ ଘଣ୍ଟିକିଆ ଷ୍ଟୋରି ଶୁଣେଇଲ, 3ଟାରୁ 4ଟା ପଇସା ଖର୍ଚ୍ଚ କରେଇକି ଆମକୁ ମାହାତ୍ମ୍ୟ ସବୁ ଶୁଣେଇଲ, ଆମେ ଶୁଣିଲୁ, ଖୁସ। ମେଲୋଡି ଚକୋଲେଟର ମାହାତ୍ମ୍ୟ ଶୁଣେଇଲ, ଆମେ ଖୁସ। ଝାଲମୁଢିର ଆପଣ ଶୁଣେଇଲ ସେ ଯୋଉ ଉପକାରିତା ଅପକାରିତା, ଆମେ ଖୁସ। ଆମେ ତ ପ୍ରଶ୍ନ କରୁନୁ। ବଜେଟ ଏଇଆ ହେଇଛି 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 ଖାଲି ଉତ୍ସବ ମନେଇଲ, ହୋର୍ଡିଂ ମନେଇଲ, ଆମେ ଦେଖିଲୁ। ପୁଣି ଏମିତି କଣ ଆବଶ୍ୟକତା ପଡିଲା ଯେ ଉତ୍ସବ ମନେଇବ ଲୋକଙ୍କ ପଇସାରେ? ଉତ୍ସବ ନ ମନେଇକି 4ଟା ସିଲିଣ୍ଡର ଜାଗାରେ 12ଟା ସିଲିଣ୍ଡର କାହିଁକି ଦଉନ? ଉତ୍ସବ ନ ମନେଇକିରି କଣ ପାଇଁ ଭତ୍ତା ସେଇ ପଇସାରେ ଦେଇ ଦଉନ? ଆମର ଦରକାର ନାହିଁ, ଆମେ କିଛି କହିବୁନି, ଆମେ ପଛେ ସମାଲୋଚନା କରିବୁନି। ଆମେ ସମାଲୋଚନା କରୁଛୁ ବୋଲି ତମେ ତ ଆଖିରେ ଆଙ୍ଗୁଠି ଗେଞ୍ଜିକି କହୁଛ ନା ଏଇଟା ଏଇଟା ହେଇଛି ବୋଲି, ଆମେ ଚୋରିଟା ଏଇ ବାଟରେ କରିଛୁ ବୋଲି ଆମକୁ ସଫେଇ ଦଉଛ ନା। ଠିକ ଅଛି, ଆମେ ପଛେ କରିବୁନି, ନୀରବ ରହିବୁ। କିନ୍ତୁ ଆମେ ପ୍ରଶ୍ନ କରୁଛୁ ବୋଲି ସରକାରଙ୍କୁ ସାଧାରଣ ଲୋକଙ୍କୁ କାହିଁ ଦଣ୍ଡ ଦବ? ଆମେ ପଛେ ପ୍ରଶ୍ନ କରିବୁନି, ରହିଯିବୁ, କିନ୍ତୁ ତାର ଦଣ୍ଡ ସାଧାରଣ ଲୋକଙ୍କୁ କାହିଁ ଦବ? ଉତ୍ସବ ମନେଇବାର କୌଣସି ଆବଶ୍ୟକତା ନାହିଁ। କୋଉ କ୍ଷେତ୍ରରେ ସଫଳ ମତେ କହିଲେ? ସରକାରଙ୍କର ବିଦେଶ ନୀତି ଫେଲ। ଆଜି ଟଙ୍କାର ଦାମ କେତେ ଡଲାର ତୁଳନାରେ, ମାନେ ଟଙ୍କା କେତେ ତଳେ ଅଛି ଆପଣ ଭାବନ୍ତୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ଅବସ୍ଥା କଣ ହବ? ସାଧାରଣ କଥାରୁ ଆପଣ ଦେଖନ୍ତୁ, ଗ୍ୟାସ ମିଳିବନି, ଦରଦାମ ବଢି ଯାଇଛି, ଘରେ ଖାଇବା ବନିବନି, ପିଲାଟା ପାଠ ପଢିକି ବେରୋଜଗାର ହେଇକି ଘରେ ବସିଛି ଯୁବକଟା, ଯୋଉ ସମୟରେ ତାର ଫୁଡର ଆବଶ୍ୟକତା ଅଛି, ଆପଣ ସେଇ ସମୟରେ ତା ମୁହଁରୁ ଖାଇବା ଛଡେଇକି ନେଇଗଲେଣି। ଆପଣ କହୁଛନ୍ତି ନା ଆମେ ସଫଳ। ସଫଳ କହିଲେ କଣ ବୁଝାଯିବ? ଏଇ ଯୋଉ କଳା କଳା ଦେଖାଯାଉଛି ଚିକ୍ ଚିକ୍ ରାସ୍ତା, ଦୂର ଦୂର ତକ ଏମିତି ଦି ସାଇଡରେ ହ୍ୱାଇଟ କଲର ଦିଆହେଇଥିବ, ସେଇଟା ହଉଛି ବିକାଶ? ନା ବଡ ବଡ ଲାଇଟ ଲଗେଇଦେଲେ ବିକାଶ? ନା ଭୁବନେଶ୍ୱର କି ଅନ୍ୟାନ୍ୟ ସହରରେ କାନ୍ଥରେ ଚିତା କୁଟେଇଲେ, ଝୋଟି ପକେଇଦେଲେ ବିକାଶ ଦେଖାଯିବ? ସେ ଝୋଟି ପଛର ଯୋଉ ଅବସ୍ଥା, ତାକୁ କେବେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ନରେନ୍ଦ୍ର ମୋଦି? ସୁନା କିଣି ପାରିବେନି, ଖାଇବେନି, ପକୁଡି ଖାଇବେନି, ବିଦେଶ ଯିବେନି। What is this? ଇଏ ସ୍ୱାଧୀନତା? ତେଣୁ ଆମେ କହୁଛୁ ଆମର ଆଜାଦି ଦରକାର, ଆମର ଉତ୍ସବ ଦରକାର ନାହିଁ।
ଓକେ, ଖୋର୍ଦ୍ଧାରେ ବିକାଶ କେତେ ହେଇଛି ସୋନାଲି ସାହୁଙ୍କ ନଜରରେ?
ଜିରୋ। ବିକାଶ ହେଇଥିଲେ ସିନା ଦେଖାଯିବ, ବିକାଶ ତ ହେଇନି। ମତେ କହୁନାହାନ୍ତି, ମାଟି ମୁଠାଟେ ପଡିଛି?
କଣ?
ମାଟି ମୁଠାଟେ ପଡିଛି? କଣ ହେଇଛି ବିକାଶ?
ବିଧାୟକ କହୁଛନ୍ତି ରାସ୍ତା ପ୍ରଶସ୍ତିକରଣ ହେଲା, କ୍ୟାବିନ ଉଠିଲା, ଅପବାଦ ଯୋଉ
କୋଉଠି ହେଲା? କ୍ୟାବିନ ଉଠିଲା? 1240 ଯୋଉମାନେ କ୍ୟାବିନ ପକେଇଥିଲେ ଦୋକାନୀ, ତାଙ୍କୁ ହଟେଇ ଦେଲେ।
ଠିକ ଅଛି, ରାସ୍ତା ପ୍ରଶସ୍ତିକରଣ କରନ୍ତୁ, ଉନ୍ନତିକରଣ କରନ୍ତୁ। ମତେ ତ, ମୁଁ ସେ ରାସ୍ତାରେ ଯିବା ଆସିବା କରୁଛି, ମତେ ତ ଦେଖାଯାଉନି। ହେଇଥିବ ମୋର ନମ୍ବର ବଢି ଯାଇଥିବ ଆଖିର I cider, କି କମି ଯାଇଥିବ, ମତେ ଦେଖାଯାଉନି। ଅନ୍ୟମାନଙ୍କୁ ଯଦି ଦେଖା, ଆପଣଙ୍କୁ ଦେଖାଯାଉଛି? ମତେ ଦେଖାଯାଉନି। ଛାଡ଼ନ୍ତୁ, ମୁଁ ଭାବୁଛି ଡକ୍ଟରଙ୍କ ପାଖକୁ ଯାଇକିରି ମୋର ଚଷମା ଠିକ କରିବେ। ମୂଳ କଥା ହଉଛି, ସେ 1240 ଲୋକଙ୍କ ଅବସ୍ଥା ଆଜି କଣ? ହିସାବ ଅଛି ଆପଣଙ୍କ ପାଖରେ? ହିସାବ ଅଛି? ତାଙ୍କ ପରିବାରର ଅବସ୍ଥା କଣ? ତାର ଛୁଆଟି ଯୋଉ ସ୍କୁଲକୁ ଯାଉଥିଲା, ସିଏ ଏବେ ଯାଉଛି ନା ଯାଉନି? ତା ଘରେ ଯୋଉ ବୁଢୀ ମାଟି ଥିଲା, ଔଷଧ ଖାଉଥିଲା, ସିଏ ଏବେ ଔଷଧ ପାଉଛି ନା ପାଉନି? ତା ଘରରେ ଯୋଉ ଖାଇବାଟା ମିଳୁଥିଲା, ତିନି ଓଳି ଖାଇବାଟା ଠିକ ଭାବରେ ମିଳୁଥିଲା, ସେଟା ମିଳୁଛି ନା ମିଳୁନି? ଏ ବାବଦରେ ଆପଣ ଏ କଥା 1240 ଜଣଙ୍କୁ ସେଠୁ ହଟେଇବା ପୂର୍ବରୁ ଏ ବାବଦରେ ଚିନ୍ତା କରିଛନ୍ତି ତ? ୟାକୁ ରାଜା କୁହାଯାଏ? ୟାକୁ ଶାସନ ବ୍ୟବସ୍ଥା କରା କୁହାଯାଏ? ଗଣତନ୍ତ୍ର ମାନେ କଣ? ତନ୍ତ୍ର କହିଲେ ଆପଣ କଣ ବୁଝନ୍ତି? ତନକୁ ନିୟନ୍ତ୍ରଣ କରିବା ହଉଛି ତନ୍ତ୍ର। ମନ୍ତ୍ର ହଉଛି ମନକୁ ନିୟନ୍ତ୍ରଣ କରିବା। ଗଣତନ୍ତ୍ର ହଉଛି କଣ ନା ଗଣ ନିୟନ୍ତ୍ରଣ କରିବେ ଶାସନ ବ୍ୟବସ୍ଥାକୁ। ଏଠି ଗଣ ତ ଚୁପ୍ ହେଇକି ବସିଛନ୍ତି। କାହିଁକି ଚୁପ୍ ହେଇଛନ୍ତି? ହଠାତ୍ ଏମିତି କଣ ହେଲା ଯେ ଯୋଉ ଖୋର୍ଦ୍ଧା 26ଟା ପ୍ରୋଭିନ୍ସିଆଲ ଏରିଆ ଭିତରୁ ଖୋର୍ଦ୍ଧା ପ୍ରୋଭିନ୍ସିଆଲ ଏରିଆ ବା ଗଡ଼ଜାତ ଏରିଆ ସବୁଠୁ ସ୍ୱତନ୍ତ୍ର, ଇଂରେଜ ମାନଙ୍କୁ ପୁରେଇ ଦେଇନଥିଲା। କିନ୍ତୁ ଏକଥା ବି ସ୍ୱୀକାର କରିବାକୁ ପଡିବ ଯେ ସବୁ ଖୋର୍ଦ୍ଧା ନୁହେଁ, ଖୋର୍ଦ୍ଧାର କିଛି ନ୍ୟସ୍ତ ମାନେ ସ୍ୱାର୍ଥ ଗୋଷ୍ଠୀ ବା ଯୋଉଟାକୁ ଭେଷ୍ଟେଡ ଇଣ୍ଟରେଷ୍ଟ ଆମେ କହୁଛେ, ସେଇ ସ୍ୱାର୍ଥ ପାଇଁ ଯୋଉ ଲଢୁଆ ପାଇକ ମାନେ ଥିଲେ, ସେମାନଙ୍କୁ ଟେକି ଦେଇଥିଲେ ଇଂରେଜ ମାନଙ୍କ ହାତକୁ। ତ ଆଜି ସେଇମାନଙ୍କ ବଂଶଧର ଏକ ପ୍ରକାରର ଛଦ୍ମବେଶୀ ପାଇକ ହେଇକରି ଖୋର୍ଦ୍ଧାକୁ ଅକ୍ତିଆର କରିକି ଖୋର୍ଦ୍ଧାର ଜମିକୁ ଲୁଟ୍ କରିବା ପାଇଁ, ଲୋକଙ୍କ ଅଧିକାରକୁ ଲୁଟ୍ କରିବା ପାଇଁ ଏକ ଷଡ଼ଯନ୍ତ୍ର, ଏକ ମସୁଧା କରିକି ବସିଛନ୍ତି। ସେତେବେଳେ ଏଇଠାର କିଛି ଲୋକ ଇଂରେଜ ମାନଙ୍କ ସହିତ ସାଲିସ କରିଥିଲେ। ଆଜି ତାର ପୁନରାବୃତ୍ତି ହେଇଛି। ଏଇ ଖୋର୍ଦ୍ଧାର କିଛି ଲୋକ ବିହାରୀଙ୍କ ସହିତ ସାଲିସ କରିକି ବିକ୍ରି କରିବାକୁ ଆସିଛନ୍ତି, ଯାହା ଜଳଜଳ ହେଇକି ଦେଖାଯାଉଛି। ମୁଁ କହୁନାହିଁ। ଏତେ ବଡ NH 16 ହେଲା, AIPL ନେଲା, କାହା ପକେଟକୁ କେତେ ଗଲା? ଆମର ଏଠି ଯୋଉ ସବୁ ପୋଲିସ ଷ୍ଟେସନ ଅଛି, ଆପଣଙ୍କ ଆଦର୍ଶ ଥାନା ହଉ, ଏଇଠି ଇଣ୍ଡଷ୍ଟ୍ରିଆଲ ଥାନା ହଉ, ଯୋଉ ଥାନା, ଏମାନେ କାମ କଣ କରୁଛନ୍ତି? ସବୁଦିନ ଖବର କାଗଜରେ ଆସୁଛି, କୋଉଠି 5 ଗ୍ରାମ ଡ୍ରଗ୍ସ ଧରିଲେ, କୋଉଠି 10 ଗ୍ରାମ ଡ୍ରଗ୍ସ ଧରିଲେ। ଏଇ କାମ କରୁଛନ୍ତି। ଡ୍ରଗ୍ସରେ ସୀମିତ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି, ଏଇଥିରେ ରଖ। କିଛି ତ କାମ କରିବେ ନା। ବାସ୍ତବିକ କଣ ଏଇଆ? ଆଉ କିଛି ପୋଲିସର କାମ ନାହିଁ? ଆପଣ ଏଇ ରାସ୍ତାରେ ଆସୁଛନ୍ତି ନା, ଏଇ ଯୋଉ ସର୍ଭିସ ରୋଡଟା ହେଇଛି, ଏଇ ଯୋଉ ଆପଣଙ୍କର PN college overbridge ତଳେ ସର୍ଭିସ ରୋଡ ହେଇଛି, ସେ ସବୁ ଟ୍ରକ୍ ଥୁଆ ହଉଛି। ଆପଣ ଜାଣିଛନ୍ତି ସେମାନେ କେତେ ପଇସା ଦଉଛନ୍ତି? 8 ଘଣ୍ଟାକୁ? 8 ଘଣ୍ଟାକୁ 500 ଟଙ୍କା ନଉଛି ପୋଲିସ।
ପୋଲିସ ନଉଛି।
ଟ୍ରକ୍। ଆପଣ ଲୋକ ହଇରାଣ ହୁଅନ୍ତୁ, ଆପଣଙ୍କର କଣ ହେଇଯାଉଛି? ସର୍ଭିସ ରୋଡଟା ସମସ୍ତେ ଥୋଡି ନା ଓଭରବ୍ରିଜକୁ ପ୍ରିଫର କରିବେ। ଆପଣ ଯାଆନ୍ତୁ, ଯୁକ୍ତି ତ ମୋର ଗୋଟେ ଥର ଯୁକ୍ତି ତର୍କ ହେଲା, କହିଲା ଆମେ 500 ଟଙ୍କା ଦଉଛୁ, ଆମେ ରଖିବୁନି, କଣ ହେଇଗଲା ତମର? ମୁଁ ତ ଗାଡି ବାଡିକି ଭାଙ୍ଗିଦେବି, ହଟା ଏଠୁ ଗାଡି। ଲୋକ ହଇରାଣ ହଉଛନ୍ତି, ପଇସା ଦଉଛନ୍ତି, ସେମାନେ କାହିଁ ମନେଇବେ ଆପଣଙ୍କୁ?
ମାନେ ଖୋର୍ଦ୍ଧାରେ ଯାହା ସବୁ ଘଟୁଛି, ମାନେ ସବୁ ପିସି କାରବାର ତାର ପ୍ରମୁଖ ମାଧ୍ୟମ।
ମତେ ଗୋଟେ କୁହନ୍ତୁ, ମତେ ଗୋଟେ କୁହନ୍ତୁ, ଆମର ସମସ୍ତଙ୍କର ଆତ୍ମା ଅଛି, ଅନ୍ତରାତ୍ମା ବି ଅଛି।
ମାନେ ତଳଠୁ ଉପର ଯାଏ ସମସ୍ତେ
ଆମେ ଆମ ଆତ୍ମାକୁ ଆଜି ପଚାରିବା, ଖୋର୍ଦ୍ଧାରେ ଡ୍ରଗ୍ସ ବିଜନେସ ହଉଛି ନା ନାହିଁ? ସାରା ଓଡିଶା ତୁଳନାରେ ଖୋର୍ଦ୍ଧାରେ ସର୍ବାଧିକ ଡ୍ରଗ୍ସ କାରବାର ହଉଛି।
ହଉଛି।
ଖବର କାଗଜରେ ବେଶୀ ଯଦି ଡ୍ରଗ୍ସ ନ୍ୟୁଜ ବାହାରୁଥିବ, ତା ଖୋର୍ଦ୍ଧାର। ଆପଣଙ୍କର ଖୋର୍ଦ୍ଧାରେ ଚୋରା ବନ୍ଧୁକ କାରବାର ହଉଛି ନା ହଉନି? ହଉଛି। ରଣପୁର ହେଇକି, ସିକୋ ହେଇକି କେମିତି ଆସୁଛି, ଆମ ପାଖରେ ଖବର ଅଛି, ପୋଲିସ ଜାଣିପାରୁନି କେମିତି? ମ ପୋଲିସ ପାଖରେ ତ ଆଠୁ ଆହୁରି ଇନଫର୍ମେସନ ରହିବା କଥା। ଗଞ୍ଜେଇ ବେପାର ହଉଛି ନା ନାଇଁ? ହଉଛି। ବସ୍ତା ବସ୍ତା ଗଞ୍ଜେଇ ଧରା ହଉଛି କୁଆଡେ? ପୋଲିସ ତାର ଡ୍ୟୁଟି କରୁଛି। ପୋଲିସ ଭୟଭୀତ ଅବସ୍ଥାରେ ଅଛି। ପୋଲିସକୁ ତାର ଅଧିକାରକୁ, ତାର ଯୋଉ ପାୱାର ରହିଛି, ଯୋଉ କୁହାଯାଉଛି ନା we dare, A dare ନା, we are ଡରୁଆ। ପୋଲିସ ଡେୟାର ଜାଗାରେ ଡରୁଆ କରିଦଉ। ଏଠି ଡରୁଆ ହେଇଛନ୍ତି।
କାହାକୁ ଡରୁଛି ପୋଲିସ?
ସରକାରଙ୍କୁ ଡରୁଛି। ସରକାରଙ୍କୁ ଡରୁଛି, କାହିଁକିନା ସରକାର ସସ୍ପେଣ୍ଡ କରିଦେବେ, ଡିସମିସ୍ କରିଦେବେ ଚାକିରିରୁ। ସରକାର ତ କିଛି ବି କରିପାରୁଛନ୍ତି। ସରକାର ଧମକଉଛନ୍ତି, ତମକୁ ଏଠି ଉଠେଇ ଦବୁ, ସେଠି ଫୋପାଡ଼ି ଦବୁ, ଇଏ କହୁଛନ୍ତି। ସରକାର ଗୋଟେ ପ୍ରକାରର ପ୍ରେସର କରୁଛନ୍ତି, ତମେ ମାସକୁ ଏତିକି ଟଙ୍କା ଦିଅ। ତ ପୋଲିସ କୋଉଠୁ ଆଣିକି ଦେବ ସରକାରଙ୍କୁ? ଏଟା କଣ କାହାକୁ ଅଛପା ଅଛି? ତ ପୋଲିସ ସବୁ ଜାଣୁଛି।
ଖୋର୍ଦ୍ଧାରେ ପ୍ରଥମେ ଜଙ୍ଗଲ କାଠ ହବ। ଆମର ଏଠି ଜଙ୍ଗଲ କହିଲେ ବେଶୀ ମାତ୍ରାରେ କାଜୁକୁ ବୁଝାଉଛି। ଏଠି ଗୋଟେ ଆମର ଅଛି, ରାଜ୍ୟରେ କାଜୁ ନିଗମ ଅଛି। କାଜୁ ନିଗମରେ ଯାଇକି ଆପଣ ଦେଖିଲେ ଆମର ଖୋର୍ଦ୍ଧାରେ କେତେ କାଜୁ ହଉଛି। କାଜୁ ହଉଛି ଖୋର୍ଦ୍ଧାର ଏକ ଅର୍ଥନୀତି। ସେ ଅର୍ଥନୀତିର ଅବସ୍ଥା ଆଜି କଣ ହଉଛି? ବାହାର ଦେଶରେ ଏଠାର କାଜୁ ବାହାରରେ ଦାମ ବହୁତ ବେଶୀ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ସ୍ପେନରେ ଥିଲି, ଏଇଠାର କାଜୁ ଟିଣ ପ୍ୟାକେଟ ହେଇକି, ରୋଷ୍ଟେଡ ହେଇକିରି, ସେଥିରେ ମସଲା ଦେଇକିରି ରୋଷ୍ଟ କରାହେଇକି ଟିଣ ପ୍ୟାକ୍ ହେଇକି ସେଠିକି ଯାଏ। They are take beef also. Beef ଉପରେ ଏଠାରୁ ଯାଉଥିବା ଚାଉଳ ଆଉ କାଜୁ କୁ ସେମାନେ ଗୁଣ୍ଡ କରିକି, ଚାଉଳକୁ ଭାଜିକି ଗୁଣ୍ଡ କରିକି ଏବଂ ଏଠାକାର କାଜୁକୁ ଗୁଣ୍ଡ କରିକିରି ସେମାନେ ତା ନାଁ ଦେଇଥାନ୍ତି ଚାଉଚ। ସେ ବିଫ୍ ଉପରେ ଏମିତି କରିକି ଚାଉ ଚାଉ କରିକିରି ସେମାନେ ଖାଆନ୍ତି, ଖୁସିରେ ଖାଆନ୍ତି। ତା ଅର୍ଥ ଯଦି ସ୍ପେନକୁ ସପ୍ଲାଇ କରାହଉଛି କାଜୁ, ତାହେଲେ ଅନ୍ୟ ଦେଶମାନଙ୍କୁ ମଧ୍ୟ କାଜୁ ସପ୍ଲାଇ କରାହଉଛି। ମୁଁ ମୋର ଫ୍ରେଣ୍ଡକୁ ପଚାରିଲି ଯେ ଏ କାଜୁ କାହିଁ ଅନ୍ୟ ଏ କାଜୁ ବହୁତ ଟେଷ୍ଟି ଆଉ ହେଲ୍ଦି। ତା ଅର୍ଥ ଖୋର୍ଦ୍ଧାର ବିଶେଷତ୍ୱ ରହିଛି ଅର୍ଥନୈତିକ ଦୃଷ୍ଟିରୁ। କଣ କଲେ ଅବସ୍ଥା? ଓଟିଏମ ହଉଛି ଖୋର୍ଦ୍ଧାର ଅର୍ଥନୀତି ଏବଂ ଆମର ମାନେ ବୁନିୟାଦ କହିଲେ କିଛି ଭୁଲ ହବ ନାହିଁ। ଆମର ଅର୍ଥନୀତି ସେଥିରେ ଜଡିତ ହେଇଥିଲା। ଓଟିଏମ ର ଚିହ୍ନ ବର୍ଣ୍ଣ ନାହିଁ, ତାକୁ ଖତମ କରିଦିଆଗଲା। ପ୍ରଥମେ ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ, ସେ କହିଲେ ମତେ ଜମି ଦିଅ, ମୁଁ ତମମାନଙ୍କର ବିକାଶ କରିଦେବି ଯୁବକ। ଲୋକ ଜମି ଦେଇଦେଲେ। ତାପରେ ଜଣେ ମୁଖ୍ୟମନ୍ତ୍ରୀ ଆସିଲେ, କହିଲେ ଯେ ନାଇଁ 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 ନାଇଁ, ମତେ ଜଙ୍ଗଲ ବି ଦିଅ, ମୁଁ ତମର ବିକାଶ କରିଦେବି। ଲୋକ ଦେଇଦେଲେ, ଜମି ଆଉ ଜଙ୍ଗଲ ଦେଇଦେଲେ। ତାପରେ ଜଣେ ମୁଖ୍ୟମନ୍ତ୍ରୀ ଆସିଲେ, ସିଏ ମାଗିଲେନି ଜମି ଆଉ ଜଙ୍ଗଲ ମାଗିଲେନି, ସିଏ 1000 ଦିନରେ 1000 ଶିଳ୍ପ କରିଦେଲେ। ତାପରେ ସରକାର ଆସିଲେ, କହିଲେ ଯେ ମତେ ଜଙ୍ଗଲ ଜମି, ଖଣି ପାଣି, ଜଙ୍ଗଲ ଜମି ଦେଇଦିଅ, ଚାରିଟା ଜିନିଷ, ମୁଁ ବିକାଶ କରିଦେବି। ଲୋକ ଖୁସି ଖୁସି ଦେଇଦେଲେ, ଖଣି ପାଣି ଜଙ୍ଗଲ ଜମି ଦେଇଦେଲେ, ବିକାଶ ହେଲା ନାହିଁ। ତାପରେ ଇଏ ଯୋଉ 24 ମାସ ଧରି ଯୋଉ ସରକାର ଆସୁଛନ୍ତି, ସେ କହିଲେ ଯେ ମତେ ଖଣି ପାଣି ଜଙ୍ଗଲ ଜମି ସହିତ ଧାନ ବିନା ପାନ ବି ଦେଇଦିଅ, ମୁଁ ତମର ବିକାଶ କରିଦେବି। କୋଷ୍ଟାଲ ହାଇୱେ କରିଦେଲେ। କଣ ହେଇଛି ଖୋର୍ଦ୍ଧାର? ଖୋର୍ଦ୍ଧାର ଯିବ କୁଆଡେ ଯିବ? ପଇସା ରଖୁ, ବ୍ୟାଗ ରେଡି କରୁ, କପଡ଼ା ଲଦୁ, ଦାଦନ ଯାଉ। ଯିବେ କୋଉଠି? ଯାଇକି ଗୁଜୁରାଟର ବିକାଶ କରିବେ। ଇଏ ହଉଛି କଥା। ଖୋର୍ଦ୍ଧାର କୌଣସି ବିକାଶ ହେଇନି। ଆପଣ ସେ ଯୋଉ ଏଲଟିଟି ରୋଡ ଦେଇକି ଆସୁଛନ୍ତି, ଏବେ କଣ ଟିକେ ଦେଖାଗଲା ପିଚୁ ପଡିଛି, ତାର ଅବସ୍ଥା କଣ ହେଇଥିଲା? ଲୋକ ଯେତେବେଳେ ଟିକସ ଦଉଛନ୍ତି, ସେତେବେଳେ ପରଫେକ୍ଟ ପଇସା ଦଉଛନ୍ତି, ତ କାମ ବି ପରଫେକ୍ଟ ହବା ଦରକାର ନା। ଲୋକ କହୁଛନ୍ତି କି ନାଇଁ ନାଇଁ, ମୁଁ ଟୁଥପେଷ୍ଟଟା କିଣିଲି, ସରକାର ମତେ ବିକାଶ ଠିକ ଭାବରେ ଦଉନାହାନ୍ତି, ତ ମୋ ଟିକସ ଟିକେ କାଟିଦିଅ, କହୁଛନ୍ତି କି ନାଇଁ ନା? ସରକାର ଯେତେବେଳେ ଜୁଲୁମ କରୁଛନ୍ତି ଟିକସ, ଏବଂ ଯୋଉମାନେ ନାଗରିକ ଅଛନ୍ତି ସେମାନେ ଖୁସି ଖୁସି ଦଉଛନ୍ତି, ଟିକସ ଦେଇକି ଜିନିଷ କିଣୁଛନ୍ତି, ଏଥିପାଇଁ ବିଶ୍ୱାସ ଆଉ ଭରସାର ସହିତ ଟିକସ ଦେଇକି ଜିନିଷ କିଣୁଛନ୍ତି ତାକି ତାଙ୍କର ସୁବିଧା ହେବ। ତାକି ଏକଥା ନୁହେଁ ଯେ ତମେ ପକେଟ ଭରିବ। ଭାଇ, ପକେଟ ଭର, କିନ୍ତୁ ଏତେ ବି କର ନାହିଁ ଯେ ଆଜିର ରାସ୍ତା କାଲିକି ନଥିବ। ତ ଏଲଟିଟି ସେ ଯୋଉ ରାସ୍ତା କଣ ହେଇଥିଲା, ଆପଣ ନିଜ ଆଖିରେ ଦେଖିଲେ। ଏଇଠାର ଅଲଗା ଜିଲ୍ଲା ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଲୋ କ୍ୱାଲିଟିର ବିଜୁଳି ମିଳୁଛି। ଫର ଏକ୍ସାମ୍ପଲ, ମୁଁ ଆପଣ ଆହୁରି ସରଳ ଭାଷାରେ ବୁଝେଇ ଦଉଛି। ଆପଣ ଗୋଟେ ଫ୍ରୁଟିଟେ କିଣିଲେ, ଫ୍ରୁଟିଟା ପିଇଲେ, ସେଥିପାଇଁ ଆପଣ 10 ଟଙ୍କା ଦଉଛନ୍ତି। ସେଇ ଫ୍ରୁଟି ବାଲା କଣ କରିବ? ଅଧା ଫ୍ରୁଟିରେ ଅଧା ପାଣି ମିଶେଇକି 10 ଟଙ୍କା ନବ। ଆପଣ ବାଧିବ ନା ବାଧିବ?
ବାଧିବ।
ତ ଆମେ ଯଦି ଗୋଟେ ୟୁନିଟ ବିଜୁଳି ପାଇଁ ପରଫେକ୍ଟଲି, ମାନେ ଯେତିକି ପଇସା ସରକାର ଚାହୁଁଛନ୍ତି ଆମେ ଯଦି ସେତିକି ଦଉଛୁ, ତାହେଲେ ସେଇ ଅନୁସାରେ ଆମକୁ ବିଜୁଳି ଦେବା ଦରକାର। ସରକାର ସେ ବିଜୁଳି ଦଉଛନ୍ତି କି? ଆମଠୁ ବଞ୍ଚେଇକି କାହାକୁ ଦଉଛନ୍ତି? ଇଣ୍ଡଷ୍ଟ୍ରିକୁ ଦଉଛନ୍ତି। ଆପଣ ଇଣ୍ଡଷ୍ଟ୍ରି, ଏତେ ଗୁଡେ ଇଣ୍ଡଷ୍ଟ୍ରି ଚାଲୁଛି, ନହେଲେ କେମିତି? ତ ସଫରର କିଏ ହଉଛି? ଖୋର୍ଦ୍ଧା ହଉଛି। ଆ ଉପରେ ପାଟି ଖୋଲିବାର ଆବଶ୍ୟକତା ନାହିଁ। ଆକୁ ବିକାଶ କୁହାଯାଏ? ଏ ଲୋକଙ୍କୁ ମାରିକି ଆପଣଙ୍କ ଘରେ ରାତିରେ ଆପଣ ଖାଲି ଏସିରେ ଶୋଇପାରୁନଥିବେ, ଏସି ସହିତ ପଙ୍ଖା ବି ଲଗାଉଛନ୍ତି, ଅର୍ଥାତ୍ ଡବଲ କନଜମ୍ପସନ ହେଲା ଇଲେକ୍ଟ୍ରିସିଟିର। ଏକ ତ ଲୋୟର କ୍ୱାଲିଟି, ତା ପାଇଁ ପଇସା ଦେଲେ। ଦ୍ୱିତୀୟରେ ହଉଛି ଡବଲ ଆପଣ ଜିନିଷ ୟୁଜ କଲେ କେବଳ ଥଣ୍ଡାରେ ଟିକେ ଶୋଇବା ପାଇଁ ଏସି ସମେତ ଫ୍ୟାନ୍ ଦିଟାର ପୁଣି ଇଲେକ୍ଟ୍ରିସିଟି ବିଲ୍ ବଢିଲା, ତା ପଇସା କିଏ? ସେଇ କଥାଟା ମାନେ ଇଣ୍ଡଷ୍ଟ୍ରିକୁ କରୁଛନ୍ତି। ଆମଠୁ କାଟିକିରି ଇଣ୍ଡଷ୍ଟ୍ରିକୁ ବଞ୍ଚା ହଉଛି। ଇଣ୍ଡଷ୍ଟ୍ରି କାହାକୁ ପଇସା ଦଉଛି? ନେତାଙ୍କୁ ଦଉଛି। ସେଥିରେ ବିକାଶ କାହାର ହେଲା? ଲୋକଙ୍କର।
ଦୃଢତାର ସହିତ କେମିତି କହୁଛନ୍ତି ଇଣ୍ଡଷ୍ଟ୍ରି ପଇସା ଦଉଛି, ପିସି କାରବାର ହଉଛି, ତ କିଛି ଗୋଟେ ଥିବ। ଶୁଣନ୍ତୁ, ଏତେ ଦୃଢ କେମିତି, ଏତେ ଆତ୍ମବିଶ୍ୱାସ କେମିତି କହୁଛନ୍ତି?
ଆମର ଗୋଟେ ମୁଁ ନୀତିନ ସାହଙ୍କ କଥା କହିଲି। ତାଙ୍କର ବିଭିନ୍ନ ପ୍ରକାର ଆପଣ ଜାଣନ୍ତି, ପେଟ୍ରୋଲ ଟ୍ୟାଙ୍କ କେତେଟା କରିଛନ୍ତି ଏବେ? ପ୍ରଶାନ୍ତ ଜଗଦେବ କେତେଟା ପେଟ୍ରୋଲ ଟ୍ୟାଙ୍କ କରିଛନ୍ତି ଆପଣ ଖବର ନିଅନ୍ତୁ ନା।
ମୋ ପାଖରେ ତ ଖବର ନାହିଁ।
ରିସେଣ୍ଟଲି ଗୋଟେ ନୟାପଲ୍ଲୀରେ ଗୋଟେ ବଢିଆ ବାର କରୁଛନ୍ତି, ଜାଣିଛନ୍ତି?
ମଦ ବ୍ୟବସାୟୀକୁ ବସିଲେଣି।
ନାଇଁ, ଜାଣିଛନ୍ତି?
ନା।
ଜାଣିନାହାନ୍ତି? ଜାଣନ୍ତୁ। ସେ ଲୋକଟା ମାନେ ଆପଣଙ୍କର ପୋଡ଼ଶ ବି ଆପଣଙ୍କୁ କ୍ଷମା କରିଦେବ, ଛାଡ଼ିଦେବ, ଦୟା ଦେଖେଇକି, ଛାଡ଼, ଏ ଲୋକକୁ ଏତିକି ଶୋଷିବ। ଏ ଲୋକର ସେଇଆ ନାହିଁ। ଏ ଲୋକର ଦୟା ମାୟା କାମ କିଛି ନାହିଁ। ନିର୍ଲଜ, ନିକମା, ନିର୍ଲଠା। ଇଏ ହଉଛି ଖୋର୍ଦ୍ଧାର ଡିଜାଷ୍ଟର ଏବଂ ତାଙ୍କର ବିଧାୟକ ହେବା ହଉଛି ଖୋର୍ଦ୍ଧା ପାଇଁ ଆଇରନି। ଏପର୍ଯ୍ୟନ୍ତ ମୋର ଗୋଟିଏ ଛୋଟିଆ କଥା, କେତେ ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି କୁହନ୍ତୁ? ଏଠି ଗୋଟେ କପଡ଼ା ଇଣ୍ଡଷ୍ଟ୍ରି ହେଲା ନା, କେତେ ଜଣ କରିଛନ୍ତି? 80 ଏକର ଜମି ଦିଆଗଲା। ସେ ଜମି କାହାର? ଯୋଉ ଜଙ୍କିଆରେ ସେ ଯୋଉ ପାଖରେ ହେଇଛି ଆପଣଙ୍କର, ହଁ, ସେ ଯୋଉ ଇଣ୍ଡଷ୍ଟ୍ରି ହେଇଛି, 80 ଏକର ଜମି ଦିଆଗଲା। ଇଣ୍ଡଷ୍ଟ୍ରି କଣ ଜମି ଏମିତି ମୁଣ୍ଡେଇ ମୁଣ୍ଡେଇ ଟେକିକି ଏଠି ଆସିଥିଲା? ଏଠି କିଏ ଦେଲା ତାଙ୍କୁ? ସରକାର ଦେଲା ନା, ଆମ ଜମି ଦେଲା ନା। ତ ସେ ଇଣ୍ଡଷ୍ଟ୍ରି କଣ କଲା? 80 ଏକର ଜମିକୁ ନେଇକିରି ଆପଣଙ୍କର ପିଏନବି ଆଉ ଏସବିଆଇ ରେ ବନ୍ଧକ ରଖିଦେଲା। ଉଠେଇଲା ପଇସା, 800 କୋଟି ଟଙ୍କା ଇନଭେଷ୍ଟ ହେଲା, 10,000 ଲୋକ ସେଥିରୁ ଚାକିରି ପାଇବେ। ଆମେ କହୁଛୁ 10,000 ଲୋକଙ୍କ ଭିତରୁ 80% ଆମ ପିଲାଙ୍କୁ ଚାକିରି ଦିଅ ବୋଲି। ଭୁଲ କି?
ନା।
ଜମି ଆମେ ହରେଇଛୁ ଯଦି, ଆଚ୍ଛା, ସେଇ ଜମି ଥିଲେ ଆମର କିଛି କାମରେ ଆସିଥାନ୍ତା, ଆମର ଡେଭଲପ ହେଇଥାନ୍ତା, ଆମର ସେଠି ଗଛ ଲଗେଇଥାନ୍ତେ, ଚାରଣ ଭୂମି ହେଇଥାନ୍ତା କି ଫରେଷ୍ଟ୍ରି ଡେଭଲପ ହେଇଥାନ୍ତା, କିଛି ବି ହେଇପାରିଥାନ୍ତା, କି ବଡ ଧରଣର ଲୋକଙ୍କୁ ଭାଗ କରିକିରି ପାର୍ଟ ପାର୍ଟ କରିକି ଜମି ଦିଆଯାଇଥାନ୍ତା, ମାଛ ଚାଷ କରିକି ଚଳିଥାନ୍ତେ।
କାଜୁ
ଏଟା କାହା ଜମି? ଯୋଉ ଇଣ୍ଡଷ୍ଟ୍ରି କଲା ସେଟା ତା ବାପା ଜମି? ଏଟା ଆମ ଜମି ନା, ଆମର ହକର କଥା ନା, ଆମେ କହିବୁନି ତ? କେତେ ଜଣଙ୍କୁ ଚାକିରି ଦେଇଛନ୍ତି? କୋଉମାନଙ୍କୁ ଦିଆହେଲା? ବାହାର ଲୋକଙ୍କୁ ଚାକିରି ଦିଆହେଲା। ଏଇ ଲୋକାଲ ପିଲା, ଆପଣ ଯାଇକି କହିବେ ଯାଇକି ବିଧାୟକ, ଆଜ୍ଞା ମୋ ଭାଇଟାକୁ ଚାକିରି ରଖିଦେବେ, ବିଧାୟକ କହିପାରିବେ ତୁ ମତେ 5 ଲକ୍ଷ ଦେ ବୋଲି କହିପାରିବେ? କଥାଟା ପ୍ରଘଟ ହେଇଯିବନି? ବାହାରୁ ଆଣିକି ରଖାହେଲା ତାକି ପଇସାଟା ଭଲ ରକମ ନେବେ। କୋଉଥିରୁ ପଇସା ନଉନାହାନ୍ତି? କାହାକୁ ଛାଡୁଛନ୍ତି? କଣ ବିକାଶ କରିଛନ୍ତି? କେବଳ ଅପରାଜିତା ଷଡ଼ଙ୍ଗୀଙ୍କର ବିକାଶ ହଉଛି। ଆଉ ଅପରାଜିତା ଷଡ଼ଙ୍ଗୀଙ୍କ ଏମିତି ବିକାଶ ହଉଛି ଯେ ତାଙ୍କର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ଝିଅ ବାହାଘର ହବ। କୋଉଠୁ ପଇସା ଆସିଲା? ଆମ ଝିଅ ବାହା ହେଇପାରୁନି ବୋଲି ପରା ସରକାର ଦଉଛନ୍ତି 50,000 ଟଙ୍କା ନେଇକି ତମ ଝିଅକୁ ବାହାର କରିଦିଅ। ଆମର ଏଠି ସବୁ ଥାଇକିରି, ଆରେ ମାଲିକ ଆମେ, ଜମିର ମାଲିକ ଆମେ, ପାଣିର ମାଲିକ ଆମେ, ଖଣିର ମାଲିକ ଆମେ, ଜଙ୍ଗଲର ମାଲିକ ଆମେ। ଆମେ ଆଜି ତଳେ ଅଛୁ। ଆମ ଝିଅ ବାହାଘର ହେଇପାରୁନି ଯେ ସରକାର ଆମକୁ ଦୟା କରିକି 50,000 ଟଙ୍କା ଦଉଛନ୍ତି ଝିଅ ବାହାର କରିବା ପାଇଁ, କିନ୍ତୁ ଆମକୁ ଲୁଟିକି, ଜୁଲୁମ କରିକି, ବାଡେଇକି, ପକେଟ ମାର କରିକି, ଲୁଟ କରିକି, ଡକାୟତି କରିକି, ଦିନ ଦି ପରେ ଆମ ପଇସା ନେଇକିରି ଯାଇକି ତାଙ୍କ ଝିଅ ବାହାଘର କରାହବ, କୋଟି କୋଟି ଟଙ୍କା ଖର୍ଚ୍ଚ କରାହବ। ଆମେ ମାଲିକ ହେଇକି ପାଟି ଖୋଲିବନି, ଚୁପ୍ ରହିବ ଆପଣ କହୁଛନ୍ତି? ଏ କଥା ସୋନାଲି ଉଠେଇବ ବୋଲି ଭୁଲ? ଏ କଥା ଯଦି ମୁଁ ବୁଝିପାରୁଛି ତ ଖୋର୍ଦ୍ଧାର ଲୋକ କାହିଁ ବୁଝୁନାହାନ୍ତି?
କାହିଁ ବୁଝିପାରୁନାହାନ୍ତି ଏ କଥା? କୋଉଠି ସମସ୍ୟା ରହୁଛି?
ଗୋଲାମୀ ମାନସିକତା ଯାଇନାହିଁ। ଗୋଲାମୀ ମାନସିକତାକୁ ପରିବର୍ତ୍ତନ କରନ୍ତୁ। ଯୋଉଦିନ ଚିନ୍ତା କରିବେ ଜମିର ମାଲିକ ହଉଛି ମୁଁ, ଏ ଜଙ୍ଗଲର ମାଲିକ ହଉଛି ମୁଁ, ଏ ଖଣିର ମାଲିକ ହଉଛି ମୁଁ, ଏ ପାଣିର ମାଲିକ ହଉଛି ମୁଁ, ୟାର ଟୋଟାଲ ଖୋର୍ଦ୍ଧାର ହଉଛି ମାଲିକ ମୁଁ, ମୁଁ ଟିକସ ଦାତା, ରାଷ୍ଟ୍ର ନିର୍ମାଣକାରୀ, ମୋ ଟିକସରେ ଦେଶ ଚାଲୁଛି, ଦେଶ ଟିକସରେ ମୁଁ ଚାଲୁନି, ମୋ ଟିକସରେ ଦେଶ ଚାଲୁଛି, ସେଇଦିନ ଯାଇକି ମାନେ ସବୁ ଅଞ୍ଚଳରେ ବିକାଶ ହବ। ଆଉ ଯୋଉଦିନ ବିଧାୟକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ସେଇଦିନ ଏମାନଙ୍କର ବିକାଶ ହବ। ଆଉ ଯେ ପର୍ଯ୍ୟନ୍ତ ଏମାନଙ୍କ ମାନସିକତା ରହିବ ଯେ ବିଧାୟକ ଯିଏ ବି ହଉ ଆମେ ତା ପାଦ ତଳେ ଚାପି ହେଇକି ରହିବୁ, ସେବେ ପର୍ଯ୍ୟନ୍ତ ସେ କେବେ ବି ବିକାଶ ହବ।
ଲୋକଙ୍କୁ ସେ ପର୍ଯ୍ୟନ୍ତ ସୋନାଲି ସାହୁ ସଚେତନ କରିବେ, ଲୋକଙ୍କ ସ୍ୱରକୁ ରାଇଜ କରିବେ, ଲୋକଙ୍କୁ ସଚେତନ କରିବେ, ନାଇଁ ଅନ୍ୟାୟ ଯୋଉଠି ହଉଛି ପ୍ରତିବାଦ କରିବା ଶିଖନ୍ତୁ, ବିରୋଧ କରିବା ଶିଖନ୍ତୁ।
ଏହା ଲୋକଙ୍କ ମାନସିକତା ଉପରେ ଡିପେଣ୍ଡ କରୁଛି, ଲୋକ କେମିତି ବୁଝିବେ ଆଉ ବୁଝିବେ ନାହିଁ। ଯଦି ମୁଁ ଆପଣଙ୍କୁ କହିଲି ଆଉ ଆପଣଙ୍କ କଥା, ମୋ କଥା ଆପଣଙ୍କୁ ଠିକ ଲାଗିଲା ଆଉ ଆପଣଙ୍କ ବୁଝିପାରୁଛନ୍ତି ଯେ ନାଇଁ ନାଇଁ ଏଇଟା ଠିକ, ଏଇଟା ଭୁଲ, ସେଟା ମୋ ଜୀବନ ସବୁଠୁ ବଡ ଆଚିଭମେଣ୍ଟ। ତ ମୋ କାମ ହେଲା ମୁଁ କହିଚାଲିଲି। ଗୋଟେ ସ୍କୁଲରେ ଗୋଟେ ଟିଚର 100ଟା ଷ୍ଟୁଡେଣ୍ଟକୁ ପାଠ ପଢଉଛି, ସମସ୍ତେ ଟପର ହେବେନି। ସେଥିରୁ ଫାର୍ଷ୍ଟ କ୍ଲାସ 5-10 ଜଣ ପାଇବେ, 20 ଜଣ 25 ଜଣ ସେକେଣ୍ଡ କ୍ଲାସ ପାଇବେ, ଥାର୍ଡ କ୍ଲାସ କିଛି ପାଇବେ, କିଛି ପିଲା ଫେଲ ହେବେ। ତେଣୁକରି ଯିଏ ଫେଲ ହବ ତା ଜୀବନ ଅନ୍ଧାର। ସେ ଠିକ ଭାବରେ ଶୁଣିଲାନି ମାଷ୍ଟରକୁ, ସେ ସେଇ ସମୟଟା ଅଲଗା ଆଡରେ ମୁଣ୍ଡ ଦେଲା କି ତାର ଠିକ ଭାବରେ ସେ ବୁଝି ପାରିଲାନି ଏଟା। କିନ୍ତୁ ମାଷ୍ଟର ସମସ୍ତଙ୍କୁ ଠିକ ଭାବରେ ପଢେଇଛି, ବୁଝେଇଛି। ତ ଯିଏ ବୁଝିଲା ବୁଝିଲା, ଯିଏ ନ ବୁଝିଲା ନାହିଁ। କିନ୍ତୁ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ଲୋକମାନେ ଧୀରେ ଧୀରେ, ଆପଣ ଦେଖିବେ ଏବେ ସୋସିଆଲ ମିଡିଆରେ ବିଧାୟକଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ଇଏ ଗୋଟେ ଛୋଟିଆ କଥା ନୁହେଁ।
ମାନେ ମୁଁ କହୁନି ଯେ ମୋ ପ୍ରୟାସ ବୋଲି। ସବୁଠୁ ଭଲ କାମ କିଏ କରିଛନ୍ତି ଜାଣିଛନ୍ତି ଖୋର୍ଦ୍ଧାରେ? ସବୁଠୁ ଶ୍ରେୟ କିଏ ପାଇବେ ଜାଣିଛନ୍ତି?
କିଏ?
ରିଅଲ ସୈନିକ ହଉଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଭୋଟର। କିନ୍ତୁ ସୈନିକ ଏବେ ଦୁର୍ବଳ, ଅସହାୟ ଆଉ ନିଃସହାୟ ହେଇଥିଲା ବେଳେ ଏବେ ଗୋଟେ ଭଲ ଜିନିଷ ଦେଖାଯାଇଛି। ଗୋଟେ ପଟେ ଆପଣ ଦେଖୁଥିବେ ଯେ ବାହାରେ ଆମ ଦେଶର ଯେମିତି ରାଙ୍କ ଅଛି, ଆପଣଙ୍କର ମିଡିଆ ରାଙ୍କ 157, କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ, ଏଇ ଖୋର୍ଦ୍ଧାରେ ତାର ବ୍ୟତିକ୍ରମ ଦେଖାଯାଇଛି। ଖୋର୍ଦ୍ଧା ଯଦି ବଞ୍ଚିଛି, ଖୋର୍ଦ୍ଧାର ଐତିହ୍ୟ ଯଦି ବଞ୍ଚିଛି, ଖୋର୍ଦ୍ଧାର ଅର୍ଥନୀତି ଯଦି କିଛି ପରିମାଣରେ ବଞ୍ଚିଛି, ତାହେଲେ ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକଙ୍କ ପାଇଁ ବଞ୍ଚିଛି। ଏଠି କାହାର କୌଣସି ଭାଗିଦାରିତା ନାହିଁ। ଯଦି ପ୍ରଶାସନିକ ଅଧିକାରୀଙ୍କ ଆଖି କିଏ ଖୋଲିଛି ବା ଆଇନା କିଏ ଦେଖେଇଛି, ସେମାନେ ହେଉଛନ୍ତି ସାମ୍ବାଦିକ, କିଛି ସାମ୍ବାଦିକ। ତାଙ୍କୁ ଇତିହାସ ମାନେ ସବୁବେଳ ପାଇଁ, ସବୁଦିନ ପାଇଁ ମନେ ରଖିବ। ଏ ଶ୍ରେୟ ତାଙ୍କଠୁ କେହି ବି ଛଡ଼େଇକି ନେଇପାରିବେନି। କିନ୍ତୁ ଆଜି ଏକଥା ସତ, ଆମକୁ ମାନିବାକୁ ପଡ଼ିବ ଯେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୋଟର ଭାଇ ଅଛନ୍ତି, ସେମାନେ ସବୁ ସୁପ୍ତ ଅବସ୍ଥାରେ ଅଛନ୍ତି, ସେମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମେଣ୍ଟାଲିଟି ସେମାନେ ଜରାଜୀର୍ଣ୍ଣ ହେଇ କରିଦେଇଛନ୍ତି ଯେ ଆମେ ଭୋଟର, ଆମେ ଏମିତି ଦଳିତ ହେଇକି ରହିବୁ, ନିଷ୍ପେଷିତ ହେଇକି ରହିବୁ, ଜୋତା ତଳେ ଚାପି ହେଇକି ରହିବୁ, ଆମେ ଆବାଜ ଉଠେଇବୁନି, ଆମେ ନୀରବ ହେଇକି ବସିବୁ, ଆମେ କେବଳ ଦେଖଣାହାରି ହେବୁ। ସକାଳୁ ଉଠିକି ଖବର କାଗଜ ଧରିକି, ଚା କପ୍ ବଢିଆ ଗରମା ଗରମ ମିଲ୍କ ଟି ଧରିକି ବସିବୁ, ଦେଶକୁ ଏ ବିଧାୟକ ମାନେ, ମନ୍ତ୍ରୀ ମାନେ ଖାଇଗଲେ ବୋଲି କହିକି ଖୁସି ହବୁ। ପାନ ଦୋକାନ, ଚା ଦୋକାନରେ କହିବି ଇଏ ଏୟା କଲାନି, ସେ ସେୟା କଲାନି। ଏତିକି ଛଡା ଏତିକି ଛଡା ଆଉ କିଛି କରନି।
ଖଟିରେ ସୀମିତ ରହିଯାଉଛି।
ଯଦି କିଏ ରିଅଲ କଥା ଉପସ୍ଥାପନ କରିଛି, ଆପଣମାନଙ୍କ ଭଳି ନିର୍ଭୀକ ସାମ୍ବାଦିକ ମାନେ ଏ କଥା ଉଠେଇଛନ୍ତି ଆଉ ଏ କଥାକୁ ଇତିହାସ ମନେ ରଖିବ। ଆପଣ ଭାବନ୍ତୁନି ଯେ ଆପଣ ଯୋଉ କାମ ହୁଏତ ଏବେ ଯାହା କରୁଛନ୍ତି ତାକୁ କେହି ଦେଖିପାରୁନାହାନ୍ତି, କିନ୍ତୁ କେହି ନା କେହି ଦେଖୁଥିବ। ଆଉ ସବୁବେଳେ ମନେ ରଖିବେ, ସମସ୍ତେ ବିପଦପୂର୍ଣ୍ଣ ଆୱାଜ ଉଠେଇବେନି, କିନ୍ତୁ କାହାକୁ ନା କାହାକୁ ବିପଦପୂର୍ଣ୍ଣ ଆୱାଜ।
ଉଠେଇବାକୁ ପଡିବ।
ସେ ଜାଣିଛି ଏ କଥାଟା ଉଠେଇଲେ, ଏ ସ୍ୱରଟା ଉଠେଇଲେ ତା ଜୀବନ ପ୍ରତି ବିପଦ ଅଛି, ଫିର ବି ସେ ବିପଦପୂର୍ଣ୍ଣ ଆୱାଜ ଉଠେଇବ ହିଁ ଉଠେଇବ।
ଓକେ, ସୋନାଲି ସାହୁ, ଯଦି ସୁଯୋଗ ମିଳେ, ବିଧାୟକ ଆପଣଙ୍କୁ ନିର୍ବାଚିତ କରନ୍ତି ଖୋର୍ଦ୍ଧାବାସୀ, ତାହେଲେ ପ୍ରାଥମିକତା କାହାକୁ ଦେବେ?
ନିଯୁକ୍ତି, ସବୁ ମୂଳରେ ନିଯୁକ୍ତି ମୂଳ।
ନାଇଁ, ଗୋଟେ କଥା ହୁଏ, ସମସ୍ତେ ଭାବନ୍ତି ଅଲଗା ସମୟରେ ଯାହା କୁହାଯାଏ, କିନ୍ତୁ ଯେତେବେଳେ ନିର୍ବାଚିତ ହେଇଯାଆନ୍ତି ତାଙ୍କର ପରିଭାଷା ବଦଳିଯାଏ, ଭାଷା ବଦଳିଯାଏ, ସବୁ କିଛି ଓଲଟପାଲଟ ହେଇଯାଏ।
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ବୋଲି କୁହାଯାଏ, ଯାହା ବାସ୍ତବିକ ନୁହେଁ। ସେ ଦଳରେ ମୁଁ 5 ବର୍ଷ କାମ କରିଛି। ସେଠି କେହି କାହା ବିରୁଦ୍ଧରେ ଆୱାଜ ଉଠାନ୍ତି ନାହିଁ। ଯେତେବେଳେ ମୁଁ ଥିଲି, ଅପରାଜିତା ଷଡ଼ଙ୍ଗୀ ସେତେବେଳେ ସବୁଠୁ କ୍ଷମତାଶାଳୀ ସାଂସଦ ଓଡ଼ିଶାର ଏବଂ ଦିଲ୍ଲୀରେ ମଧ୍ୟ। ଓଡ଼ିଶାରେ ତାଙ୍କର ବହୁତ ପ୍ରଭାବ ରହିଥିଲା। ତାଙ୍କ ଦଳର ବଡ଼ ବଡ଼ ନେତାଙ୍କ କଥା ତ ଦୂରର କଥା, ଛୋଟ କର୍ମକର୍ତ୍ତା ତ ଦୂରର କଥା, ନେତାମାନେ ବି ସାମ୍ନା କରନ୍ତି ନାହିଁ। ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ନାକେଦମ କରିଛି ମୁଁ। ଆପଣ ନିଜେ ଭାବନ୍ତୁ ଯେ ସେଇ ଅବସ୍ଥାରେ ତାଙ୍କର କଣ୍ଡିସନ କ'ଣ ଥିଲା। ତାଙ୍କୁ ମୁଁ ବିଭିନ୍ନ ପ୍ରକାର ପ୍ରଶ୍ନରେ ସାମ୍ନାରୁ ଆଟାକ୍ କରିଛି, ପାର୍ଟି ଭିତରେ ଥାଇକି ତାଙ୍କୁ ବିରୋଧ କରିଛି। କାହିଁକିନା ଯେତେବେଳେ ଆପଣ ରାଜନୀତି କ'ଣ ପାଇଁ କରୁଛନ୍ତି? ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ କରିବେ, ସାମାଜିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କରିବେ, ତ୍ରୁଟିପୂର୍ଣ୍ଣ ସାମାଜିକ ବ୍ୟବସ୍ଥାରୁ ଲୋକଙ୍କୁ ଆଗକୁ ବଢେଇବା ପାଇଁ କାମ କରିବେ। ଏଇଆ ତ କଥା ନା? ଯୋଉଟା ସଜଡ଼ା ହେଇଥିବ ତାକୁ ଅସଜଡ଼ା କରିବେ, ତା ତ ନୁହେଁ ନା। ଯୋଉଠି ତ୍ରୁଟି ଅଛି ତାକୁ ସୁଧାରିବେ। କିନ୍ତୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ମନମାନି ଚଳେଇଲେ ଏବଂ ବିଭିନ୍ନ ପ୍ରକାର ଆଳରେ ଲୋକଙ୍କୁ ଶୋଷଣ କରିବା, ମିଠି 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 ଆଉ ସେ ଯୋଉ ଚିକଣି ଚୁପୁଡ଼ି କଥାରେ ଲୋକଙ୍କୁ ବାଇସ୍ଡ କରିକି ଲୁଟ୍ କରିବା, ତାଙ୍କ ନାଁ ମୁଁ ଦେଇଛି ମିଠି ଛୁରୀ। ଚିକଣି ଚିକଣି କଥା କହିବେ, ଦାନ୍ତ ଦେଖେଇବେ, ଭିତରେ ଛୁରୀ କାଟି ଦେଇଥିବେ। ଇଏ ହଉଛି ତାଙ୍କ ଛାଡ଼ନ୍ତୁ, ବିହାରର ରକ୍ତ ସେୟା, ଡିଏନଏ ସେୟା କଲେ ଛାଡ଼ି ଦିଅନ୍ତୁ। ଏସବୁ କଲେ। ମତେ ପାର୍ଟି ଏକ୍ସପ୍ଲାନେସନ ମାଗିଲା, ରିଟର୍ନ ଏକ୍ସପ୍ଲାନେସନ ମାଗିଲା, ମୁଁ ଦେଲିନି।
ସେଥିପାଇଁ ଛାଡ଼ିଦେଲେ ଦଳ?
ନା, ବିଲକୁଲ ନାହିଁ, ସେ ତ ବହୁତ ପୁରୁଣା। ମୁଁ କହିଲି ନାଇଁ, ମତେ ବାହାର କରିକି ଦେଖା। ପାର୍ଟି ମତେ ବାହାର କରିପାରିବନି। ମତେ ପାର୍ଟି ବାହାର କରିଦେଲେ କଂଗ୍ରେସ ଆଉ ବିଜେଡି ଏକାଠି ହେଇଯାଇଥାନ୍ତେ। ସେ କଥା ସେ ଜାଣିଛନ୍ତି। ବାହାର କରିପାରିବେ। ତାଙ୍କ ମିଟିଂ ଭାଙ୍ଗିବା, ତାଙ୍କୁ ଜୋର ଜବରଦସ୍ତି ଆପଣ ଏଇଟା ଭୁଲ କରିଛନ୍ତି କହିବା, ଏ କଥା କେହି କେବେ କହିନଥିଲେ। ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଡରୁଥିଲେ, କିନ୍ତୁ ମୁଁ କେବେ ଡରିନି। ସାମ୍ନାରୁ, ପୁରା ସାମ୍ନାରୁ ଯେତେବେଳେ ଖୋର୍ଦ୍ଧା କଥା ଆସିଯିବ, ଗୋଟେ ଜନ୍ମ ହେଇଛି ତ ମୁଁ ଭାବୁଛି ଇଏ ଅଞ୍ଚଳ ହଉଛି ମୋର, ଏ ଅଞ୍ଚଳର ଦାୟିତ୍ୱ ମତେ ନବାକୁ ପଡିବ। ଭୁଲ ହଉ, ଠିକ ହଉ, ହେଲେ ହଉ, ନହେଲେ ତା କିନ୍ତୁ ଦାୟିତ୍ୱ ନ ନେଇକି ମୁଁ ଭାଗିଯିବି କାହିଁକି? ତ ଯେତେବେଳେ ମୋ ଅଞ୍ଚଳ ସହିତ ସେ ଛେଡ଼ଖାନି କରୁଛନ୍ତି, ମୋ ଅଞ୍ଚଳବାସୀଙ୍କ ସହିତ ସେମାନେ ମାନେ କ୍ରୂରତା ଭଳି ବ୍ୟବହାର କରୁଛନ୍ତି, ଅଞ୍ଚଳବାସୀଙ୍କ ସହିତ ପ୍ରତାରଣା କରୁଛନ୍ତି, ଛଳନା କରୁଛନ୍ତି, ଯୋଉଟା ଅଞ୍ଚଳବାସୀ ଜାଣିପାରୁନାହାନ୍ତି, ମୁଁ ଏ ଅଞ୍ଚଳର ଝିଅ ହିସାବରେ ତାକୁ ରୋକିବି ନା ରୋକିବି? ତ ଆପଣ ସେଇ ଅନୁସାରେ ଭାବନ୍ତୁ ଯେ ସେତେବେଳେ ଥାଇକି ବି ପାର୍ଟିରେ ଯଦି ମୁଁ ତାଙ୍କୁ ଛାଡ଼ିଲିନି, ଆପଣ ଭାବୁଛନ୍ତି କ୍ଷମତା ପାଇଗଲେ ମୁଁ ଚୁପ୍ ହେଇଯିବି ବୋଲି, ତା ହବ ନାହିଁ। ସମସ୍ତଙ୍କର ଗୋଟେ ବିଶେଷତ୍ୱ ରହିଥାଏ। ଲାଜକୁଳି ଲତାକୁ ଛୁଇଁଦେଲେ ସେ ବନ୍ଦ ହେଇଯିବ, ବୁଝିଲେ? କିନ୍ତୁ କାକ୍ଟସରେ ଆପଣ ଗେଲରେ ହାତ ମାରିଦେଲେ ବି ସେ କାଟିଦବ। ଛୋଟ କାକ୍ଟସ ଜଷ୍ଟ ଉଠୁଥିବ, ତାକୁ ଯଦି ଆପଣ ହାତ ଟିକେ ମାରିଦେବେ, ସେ ଆପଣ ରକ୍ତାକ୍ତ କରିଦବ। ସିଏ ହଉଛି ତାର ବିଶେଷତ୍ୱ। ତ ମୋ ବିଶେଷତ୍ୱ ହଉଛି ଯାହା, ମୁଁ ସେ କେମିତି ପରିବର୍ତ୍ତନ ହେଇଯିବି? ଯଦି ତୁଳସୀ ତା ବିଶେଷତ୍ୱ ପରିବର୍ତ୍ତନ କରୁନି, ବିଛୁଆତି ତା ବିଶେଷତ୍ୱ ପରିବର୍ତ୍ତନ କରୁନି, ଲାଜକୁଳି ତା ବିଶେଷତ୍ୱ ପରିବର୍ତ୍ତନ କରୁନି କି କାକ୍ଟସ ତାର ପରିବର୍ତ୍ତନ କରୁନି, ମୁଁ ମୋ ବିଶେଷତ୍ୱ ପରିବର୍ତ୍ତନ କରିଦେବି ବୋଲି ଆପଣଙ୍କୁ କେମିତି ଅନୁଭବ ହଉଛି?
ଆପଣ କହୁଛନ୍ତି ଯେମିତି ଯାହା ପ୍ରତିଶ୍ରୁତି ଦଉଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ।
ନାଇଁ, ଆପଣ, ମୁଁ 2014ରୁ ପୁରା ଆକ୍ଟିଭ ପଲିଟିକ୍ସରେ ଅଛି। ଆପଣ ଆଜି ପର୍ଯ୍ୟନ୍ତ ଦେଖିଲେଣି ମୁଁ ନିରବ ଅଛି ବୋଲି? ଅନେକ ନେତ୍ରୀ ଆସିଲେଣି, ଗଲେଣି, ପୁଣି ଆସୁଛନ୍ତି, ଯାଉଛନ୍ତି। ମୁଁ ହାରିନି କି ଥକିନି। ମୁଁ ମୋ କାମ କରୁଛି।
ଗୋଟେ ପ୍ରଶ୍ନ ଗୋଟେ, ସୋନାଲି ସାହୁ ସ୍ୱାର୍ଥ ଯୁଆଡେ ସିଏ ସିଆଡେ ପଳାନ୍ତି।
ନଦୀର କଣ ବଢିଆ ହେଲା, ବଢିଆ ହେଲା।
ସ୍ୱାର୍ଥ ପାଇଁ
କଣ ସ୍ୱାର୍ଥ ଥିଲା ମତେ କହିଲେ? ମୋର କଣଟେ ସ୍ୱାର୍ଥ ଥିଲା?
ସ୍ୱାର୍ଥ ପୂରଣ ହେଲାନି ବୋଲି ଆପଣ ବିଜେପି
କୋଉ ସ୍ୱାର୍ଥଟା ମୋର ପୂରଣ ହେଲାନି କହୁନାହାନ୍ତି? ମୁଁ ବିଜେପିକୁ ପଳେଇଲି, ମନ୍ତ୍ରୀ ହେଇଥାନ୍ତି, ମୁଁ ଜାଣିନଥିଲି କଂଗ୍ରେସର ଅବସ୍ଥା କଣ। ସ୍ୱାର୍ଥ ଆଉ ସ୍ୱାଭିମାନ ଏକା କଥା ନୁହେଁ। ସ୍ୱାର୍ଥ ଆଉ ଆତ୍ମସମ୍ମାନ ଏକା କଥା ନୁହେଁ। 2019ରେ ପରିସ୍ଥିତି ଏଭଳି ଥିଲା, ବେଳେବେଳେ ଆପଣଙ୍କ ଜୀବନ, ବ୍ୟକ୍ତିଗତ ଜୀବନରେ ମଧ୍ୟ ପରିସ୍ଥିତି ଏଭଳି ଆସେ, ସିଚୁଏସନକୁ ଆପଣ ଏମିତି ଫେସ୍ କରିବାକୁ ପଡ଼େ, ଆପଣ ସେତେବେଳେ ଭୁଲ ଆଉ ଠିକର ଭିତରେ ଯୋଉ ଡିଫରେନ୍ସଟା ଆପଣ ବୁଝିପାରନ୍ତି ନାହିଁ। ବେଳେବେଳେ କ'ଣ ହୁଏ ନା, ଖଣ୍ଡିଆ କାଚ ଦୂରରୁ ବି ଚକଚକରେ ଆପଣଙ୍କୁ ହୀରା ଭଳିଆ ଲାଗେ। ଆପଣ ଭାବନ୍ତି ଯେ ଇଏ ବୋଧେ ଠିକ ଆଉ ରାଷ୍ଟ୍ର ନିର୍ମାଣରେ ଆପଣଙ୍କର ଇଏ ଆର ବୋଧେ ଭାଗିଦାରିତା ରହିଛି। ଯେତେବେଳେ ଆପଣ ସେ ଦଲଦଲକୁ ଯିବେ ଆଉ ଜାଣିଯିବେ ଯେ ନାଇଁ ରେ ବାବା, ଇଏ ନୁହଁ, ଇଏ ଦେଶ ସ୍ୱାର୍ଥରେ ନୁହେଁ, ଇଏ ଏମାନଙ୍କ ସ୍ୱାର୍ଥରେ ଅଛନ୍ତି, ଦେଶକୁ ବିଭାଜନ କରିବା ପାଇଁ ଅଛନ୍ତି, ହିନ୍ଦୁ ମୁସଲିମ କରିବାକୁ ଅଛନ୍ତି, ଏମାନଙ୍କର ମକସଦ ହଉଛି ଅଲଗା। ସେ ତ କିନ୍ତୁ ମୁଁ କେବେ ବି ଭାବି ନାହିଁ ଯେ ଆମର ଏକ ଭୁଲ ଥିଲା ବୋଲି। ଭାରତୀୟ ଜନତା ପାର୍ଟିକୁ ଯିବା ଦ୍ୱାରା ମୁଁ ବହୁତ କଥା ବି ଶିଖିଛି ଯେ ଲୋକଙ୍କ ମୁଣ୍ଡକୁ କେମିତି ବିକୃତ କରାଯାଏ, ଲୋକଙ୍କ ମୁଣ୍ଡରେ କେମିତି ଉଦ୍ଭଟ କଥା ଭର୍ତ୍ତି କରାଯାଏ, ଲୋକଙ୍କୁ କେମିତି ଦେଶ ପ୍ରେମରେ, ମିଛ ଦେଶ ପ୍ରେମରେ ତାଙ୍କୁ ବାୟସ୍ଡ କରିକି ରଖାଯାଏ, ନାରେଟିଭ କେମିତି ସେଟ୍ କରାଯାଏ, ପ୍ରୋପାଗାଣ୍ଡା କେମିତି ସେଟ୍ କରାଯାଏ। ଦେଶ ହିତରେ ଥାଉ କି ନଥାଉ, ଦେଶ ହିତରେ କେବେ ବି ନୁହେଁ। ନାରେଟିଭ ଓ ପ୍ରୋପାଗାଣ୍ଡା କେବେ ଦେଶ ହିତରେ ନଥାଏ। ଇଏ ତମାମ କଥା ଭାରତୀୟ ଜନତା ପାର୍ଟିର ଯୋଉ ଛଦ୍ମବେଶୀ ରୂପଟା ମୁଁ ଦେଖିପାରିଲି। ତେଣୁ ଏମାନେ ଯେତେ ଯାହା କଲେ ବି ମୁଁ ଭଲ ରକମ ଜାଣିଛି ଏମାନଙ୍କ ଗତି କୁଆଡେ। ଏମାନେ ଏଇଆ କଲେ ନା ସେ କୋଉଠିକି ଯିବେ, ମତେ ଭଲ ରକମ ଜଣା ଅଛି। ମୂଳ କଥା ହଉଛି ଯେ ଆମକୁ ବାହାରୁ ଭଲ ଦେଖାଯାଉଥିବା ଜିନିଷ ଯେ ଭଲ, ସେମିତି କିଛି ନାହିଁ। ଗୋଟେ କଥା କ୍ଲିୟର ହେଇଗଲା ୱାନ୍ ଲାଇନରେ ଯେ ଆମେମାନେ ଗାନ୍ଧୀଙ୍କ ବିଚାରଧାରାରେ ରାଜନୀତି ଆରମ୍ଭ କରିଛୁ। ଆମେ ମାଡ଼ ଖାଇବୁ, ଗାଳି ଖାଇବୁ, ଜେଲ ଯିବୁ, ଗୁଳି ଖାଇବୁ, ଆମ ଡର ନାହିଁ। କିନ୍ତୁ ଆମେ କେବେ ବି ଯାଇକିରି 60 ଟଙ୍କା ପେନସନ ପାଇଁ କାହା ଗୋଡ଼ ଧରିବୁନି। ଆମେ କେବେ ଦେଶ ପାଇଁ ଲଢୁଥିବା ଲୋକଟାକୁ ଗୁଳି କରିବା, ଆମେ ହତ୍ୟାକାରୀ ନୁହଁ। ଆମେ ଗୁଳି ଖାଇବାକୁ ପସନ୍ଦ କରୁ, ଆମେ ଗୁଳି ମାରିବାକୁ ପସନ୍ଦ। ଇଏ ଯୋଉ ବିଚାରଗତ ଡିଫରେନ୍ସେସ୍, ଏ କଥାଟା ପୁରା କ୍ଲିୟରଲି ମୋ ମାଇଣ୍ଡରେ ପୁଟ୍ ହେଇଗଲା ଯେ ଏମାନେ ଦେଶ ବିରୁଦ୍ଧରେ ଅଛନ୍ତି ଆଉ ଏ ଦେଶ ସପକ୍ଷରେ ଅଛି। ଆଜି ସାମାଜିକ ନ୍ୟାୟ କଥା କୁହାଯାଉଛି, ଆଜି କୃଷକ ଆନ୍ଦୋଳନ କଥା କୁହାଯାଉଛି, ଆଜି ଷ୍ଟୁଡେଣ୍ଟଙ୍କ କଥା କୁହାଯାଉଛି, ଆମେ ସମସ୍ତଙ୍କ ସହିତ ଅଛୁ। ଏମାନେ ତାକୁ ଭଣ୍ଡୁର କରିବା ପାଇଁ ଲାଗିଛନ୍ତି। ଆପଣ ଆଜି ଗୋଟେ ଛୋଟିଆ କଥା, ଆପଣ ସବୁବେଳେ ଗାଳି କରୁଛନ୍ତି ଯେ କଂଗ୍ରେସ କଣ କରୁଛି, କଂଗ୍ରେସ କଣ କରୁଛି। ଆପଣ ଗୋଟେ ଛୋଟିଆ କଥା ମୁଁ କହିବି, ଲୋକ କାହିଁକି କଂଗ୍ରେସକୁ ବିରୋଧୀ ଦଳ ହିସାବରେ ଏତେ ଭଲ ପାଆନ୍ତି ଆପଣ ଜାଣିଛନ୍ତି? କୃଷକ ଆନ୍ଦୋଳନ ହେଲା, କୃଷି ମାନେ ଅଧ୍ୟୟ ଯୋଉ ବିଧେୟକ, ତିନି ଆଇନକୁ ଆମେ ବିରୋଧ କଲୁ। ସେ ତିନି ଆଇନ ଲୋକ ଜାଣିନଥିଲେ, ଜଣେଇଲା କିଏ? ଯଦି ଆମେ ଆନ୍ଦୋଳନ କରିନଥାନ୍ତୁ।
ଏଇଟା ବିରୋଧୀ ଦଳ କାମ।
ବିରୋଧୀ ଦଳ ଯିଏ ବିରୋଧ ଆସନରେ ବସିବ, ସେ ସବୁ ଜିନିଷକୁ ଟିକନିକ କରି ବିରୋଧ
ଯଦି କରିବନି, କଣଟା ହେଇଯିବ? ବିରୋଧ କଲେ ଲୋକ ଭୋଟ ଦଉଛନ୍ତି କି? ଲୋକଙ୍କର ବିଶ୍ୱାସ, ଯେତେବେଳେ ସରକାର ତାଙ୍କୁ ଠୋକର ମାରିବ, ଆପଣଙ୍କୁ ଯଦି ସରକାର ଠୋକର ମାରିବ, ଆପଣଙ୍କ ପାଇଁ ଗୋଟେ ଅପସନ ରହିଛି ଯେ ମୁଁ ଏକଥା ବିରୋଧୀ ଦଳରେ କହିବି, ଅର୍ଥାତ୍ ବିରୋଧୀ ଦଳ ଆପଣଙ୍କ ସାଥ ଦବ। ଇଏ ଯୋଉ ଗଣତନ୍ତ୍ରର ବିୟୁଟି, ଇଏ ବିୟୁଟି ହିଁ ଏ ଦେଶକୁ ବଞ୍ଚେଇଛି। ଏ ବିୟୁଟିକୁ ରକ୍ଷା କରିଛନ୍ତି ଦେଶର ନାଗରିକ। ଯଦି ଦେଶର ନାଗରିକ କି ଓଡ଼ିଶାର ନାଗରିକ କହିଲେ, ଚିନ୍ତା କଲେ ଯେ ଆମର କଥାକୁ ସ୍ୱରକୁ ଉଠେଇ ପାରିବ, ଠିକ ଅଛି। ସମସ୍ତେ ସବୁ କାମ କରନ୍ତିନି, ଘରେ ବି ସମସ୍ତେ ସବୁ କାମ କରନ୍ତିନି। ଜଣେ ବୋହୂ ଯଦି ରୋଷେଇ କଲା, ଆଉ ଜଣେ ଲୋକ, ଆଉ ଜଣେ ବୋହୂ ତ ଝାଡୁ ପୋଛା କରିବ ନା। ତ ସମସ୍ତଙ୍କ କାମ ଅଲଗା ଅଲଗା। ଏପର୍ଯ୍ୟନ୍ତ ଲୋକ ଚିନ୍ତା କରିନାହାନ୍ତି, ନାଇଁ ଆମେ ଆ ହାତରେ ଶାସନ ବ୍ୟବସ୍ଥା ଦବୁ ବୋଲି, ଠିକ ଅଛି, ମଞ୍ଜୁର। କିନ୍ତୁ ଆମେ ଥକିଛୁ କି? ଆମେ ଚୁପ୍ ରହିଯାଇଛୁ କି? ଏତେ ବଡ ସ୍କାମ ହେଲା ଏଜୁକେସନରେ, ଏତେ ବଡ ସ୍କାମ ହେଲା, କେନ୍ଦ୍ରିକ ହିସାବରେ ଗୋଟେ ବ୍ୟକ୍ତିକୁ ଦୋଷ ଦେଲେ ହବନି। ଏଇଟା ହଉଛି ଅର୍ଗାନାଇଜଡ ୱେରେ ଚିଟିଂ କରାହେଇଛି। ପିଲା ସିନା ପାସ୍ କଲେ, ପାଠ ପଢିଲେ ପୁଣି ଚାକିରି ମାଗିବେ। ମୂଳୁ ମାରିଦେଲେ କଣ ହେଇଯିବ? ଗଛଟାକୁ ଆଣିଦେଲେ ଗଲା। ତ ତା ଉପରେ ଆମେ କାଲି ବଡ ଧରଣର ବିରୋଧ ପ୍ରଦର୍ଶନ କରୁଛୁ। ଆମର ନ୍ୟାସନାଲ ଲିଡର ବି ଆସୁଛି, କହ୍ନେୟା କୁମାର ବି ଆସୁଛନ୍ତି। ତ କଥା କଣ, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ଫିର ବି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଲୋକଙ୍କର ଏକ୍ସପେକ୍ଟେସନ ଆହୁରି ବଢିଛି ଯେ କଂଗ୍ରେସ ଆହୁରି କରୁ, ତୀବ୍ର କରୁ। ତ ଲୋକ ଯଦି ଭାବୁଛନ୍ତି ଯେ ଆକୁ କଂଗ୍ରେସ ବିରୋଧ କରୁ ବୋଲି, ତା ଅର୍ଥ ଏଇଟା ଭୁଲ ବୋଲି ତ ଲୋକ ଚିନ୍ତା କରିଛନ୍ତି ନା। କଣ କହୁଛନ୍ତି ଯେ ଏତେ ବଡ ବିଭ୍ରାଟ ହେଲା, କଂଗ୍ରେସ କାହିଁକି ଚୁପ ରହିଲା, ଆକୁ କାହିଁକି ବିରୋଧ କରୁନି? ଏଇ କଥା ଲୋକଙ୍କ ମନରେ ଅଛି। ତା ଅର୍ଥ ଲୋକ କୋଉଠି ନା କୋଉଠି କ୍ଲିୟର ଅଛନ୍ତି ଯେ ଏଇଟା ସରକାରୀ ତ୍ରୁଟି ବା ଏଇଟା ସରକାରଙ୍କ ଦ୍ଵାରା ଭୁଲ ହେଇଛି। ତା ମାନେ ଲୋକ ବୁଝିଗଲେଣି। ଲୋକ ଅପେକ୍ଷା କରିଛନ୍ତି ଆମେ ସ୍ୱର ଉଠଉ, ଆମେ ସ୍ୱର ଉଠେଇବୁ ଏବଂ ସେମାନେ ଆମକୁ ସାଥ ଦେବେ। ଏବଂ ଗଣତନ୍ତ୍ରରେ ସବୁବେଳେ ଲୋକ ତାଙ୍କ କଥା ଉଠାନ୍ତି, ଏକତ୍ରିତ ହୁଅନ୍ତି, ସଂଘବଦ୍ଧ ଭାବରେ ସରକାରଙ୍କୁ ବିରୋଧ କରନ୍ତି, ବିରୋଧ ପ୍ରଦର୍ଶନ କରନ୍ତି ଏବଂ ଯିଏ ବିରୋଧରେ ଥାଆନ୍ତି ସେମାନେ ତାଙ୍କୁ ସାଥ ଦିଅନ୍ତି।
ଓକେ, 24 ବର୍ଷର ବିଜେଡି ସରକାର ଆଉ 2 ବର୍ଷର ବିଜେପି ସରକାର, ତା ଭିତରେ ଆପଣ ତୁଳନାତ୍ମକ ଭାବେ ଦେଖିବେ, କାହାକୁ କେତେ ମାର୍କ ଦେବେ? ଏଇ 2 ବର୍ଷର ବିଜେପି ସରକାର ନା ବିଜେଡି ସରକାର?
ଚୋର ଥିଲେ, ଡକାୟତ ଆସିଲେ, କିଛି ଫରକ ନାହିଁ। ଚୋର ଚୋରି ହଉଥିଲା, ଏବେ ଡକାୟତି ହଉଛି।
ନା ଆଉ ଟିକେ ବଡ ଧରଣର ହଉଛି?
ଡକାୟତି ହଉଛି, ଯାହା ଜଳା ମାନେ ଜଳ ଜଳ ହେଇକି ଦେଖାଯାଉଛି। ଗୋଟେ ଛୋଟିଆ କଥା, ଏ 2 ଦିନ ତଳେ ଆସିଥିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆମରି ଜିଲ୍ଲାକୁ ଆସିଥିଲେ, କୁମାରବସ୍ତା ଆସିଥିଲେ। 25,000 ଟଙ୍କାର ଶେଉଳ ମାଛ ଝୋଳ ଖାଇଗଲେ ସ୍ୱସ୍ତି ପ୍ଲାଜାରୁ। ମାନେ is ଇଟ୍? ଖବର ନେବାରୁ ଜଣା ପଡିଲା ଯେ ମେଫେୟାରରୁ କୁକ୍ ଆସିକି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଠି ରୋଷେଇ କରିବ। ତା ତଳକୁ ଅନ୍ୟମାନେ ଯୋଉମାନେ ରହିଲେ ବା ଆପଣ ସାମ୍ବାଦିକ କୁହନ୍ତୁ।
ନା, ସାମ୍ବାଦିକ ଏଠି ଖାଇବାକୁ ପାଇନାହାନ୍ତି। ନାଇଁ, ମୁଁ ଏଠି ସ୍ପଷ୍ଟ କରିଦଉଛି, ସାମ୍ବାଦିକ ଆଜ୍ଞା ସେଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖାଇବାକୁ ପାଇନାହାନ୍ତି।
ବ୍ୟବସ୍ଥା
ଯେହେତୁ ମୁଖ୍ୟମନ୍ତ୍ରୀ ଯାହା କହିଲେ ସତ କଥା ଅବଶ୍ୟ କି ଶେଉଳ ମାଛ କଥା ତ ଆମେ କହିପାରିବାନି। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଆମେ ବାଇଟ୍ ପାଇଁ ଅପେକ୍ଷା କରିଥିଲୁ ଆଉ ଯୋଉ ବିଳମ୍ବ ହେଲା, ଆମେ ପୁରା 3:30ରୁ 4ଟା ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ସେଠି ଉପସ୍ଥିତ ଥିଲୁ ବାଇଟ୍ ପାଇଁ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଖାଇଛନ୍ତି ନ ଖାଇଛନ୍ତି ଅଲଗା କଥା, ସେଟା ଆପଣ ବ୍ୟକ୍ତିଗତ କଥା।
ନାଇଁ, ଆମେ ଯେତିକି ସାମ୍ବାଦିକ ଥିଲୁ ସମସ୍ତଙ୍କ
ଖାଇନାହାନ୍ତି, ଠିକ ଅଛି, କିନ୍ତୁ ବ୍ୟବସ୍ଥା କରିଥିଲେ। ମୁଁ ୟାକୁ ନକାରାତ୍ମକ ଦୃଷ୍ଟିରେ ଦେଖୁନାହିଁ। ବ୍ୟବସ୍ଥା ହେଇଥିଲା କଣ ନା ଆପଣଙ୍କ ପାଇଁ ଆଉ ଟିକେ ହାୟର କ୍ୱାଲିଟିର ଖାଇବା ହେଇଥିଲା। କିନ୍ତୁ ଯିଏ ମାଲିକ, ଯିଏ ଭୋଟର, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଯାଇଛି, ଯିଏ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଶୁଣିବାକୁ ଯାଇଛି, ତା ପାଇଁ କଣ ହେଇଥିଲା? ଭାତ ଡାଲମା କୋଉ ଏକ ମନ୍ଦିରରେ। ତ ସମାଜ ପରିବର୍ତ୍ତନ ଏଇଭଳି ଯଦି ହବ, ତାହେଲେ ଆପଣ କଣ କହିବେ? ଯିଏ ମାଲିକ ସିଏ ଖାଉଛି ଭାତ ଡାଲମା, ଯିଏ ଚାକର ସିଏ ଯାଇକି ଖାଇବ ଫାଇଭ ଷ୍ଟାର ହୋଟେଲରୁ ଆସିଥିବା ଶେଉଳ ମାଛ, ଆଉ ଫାଇଭ ଷ୍ଟାର କୁକ୍ ଆସିକି ରୋଷେଇ କରିକି ଏଠି ଦବ। ଆଉ ଏ କଥାକୁ ଆମେ ହଜମ କରିବା ଏଠି ବସିକି, ଆଠୁ ବଳି ବୋଧ ହୁଏ ମାନେ ନିନ୍ଦାଜନକ ଆଉ ଲଜ୍ଜାଜନକ କଥା କିଛି ନାହିଁ।
ସେ ବିରୋଧ କରୁଛନ୍ତି ନାଇଁ, ସେ ବିରୋଧ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ଥାନାରେ ନେଇ ଅଟକ ରଖାଯାଉଛି।
ମୁଁ ଏ କଥାକୁ ବିରୋଧ ମୁଁ ବିରୋଧ କରୁଛି।
କେତେ ଭୟ ତାହେଲେ ଆପଣଙ୍କୁ, ସୋନାଲି ସାହୁ ଭୟ?
ନାଇଁ, ମତେ ଅଟକେଇଲେ କଣ ହବ? ଆଜି ହୁଏତ ମୁଁ ଏକା ଉଠଉଛି, ଏକା ସୋନାଲି ଏ କଥା ସବୁ ଉଠଉଛି। କାଲି ଯେ ହଜାର ହଜାର ସୋନାଲି ଏ କଥା ନ ଉଠେଇବେ, ତାର କିଛି ଗ୍ୟାରେଣ୍ଟି ଅଛି? ଖାଲି ସୋନାଲି କାହିଁକି, ଆଉ କେହି ନାହାନ୍ତି, କାହିଁ ଉଠେଇବେନି? ଉଠେଇବାକୁ ପଡିବ। ଯେତେବେଳେ ସେମାନେ, ମୁଁ ଯୋଉ କଥା କହିଲି, ଯୋଉ ସମସ୍ୟା ଗୁଡାକ କହିଲି, ଯୋଉଦିନ ସେଇଗୁଡାକ ବୁଝିଯିବେ ସେମାନେ, ମାଲିକ ଆଉ ଏମାନେ, ଆମେ ସରକାର ଚୁଜ୍ କରିଛୁ। ଆମର ଯୋଉ ପ୍ରପର୍ଟି ରହିଛି, ଆମର ଓଡିଶାର ପ୍ରପର୍ଟି ହଉଛି ସାତଟା ନା, ଖଣି, ପାଣି, ଜଙ୍ଗଲ, ଜମି, ଧାନ, ମୀନ, ପାନ। ଏଇ ସାତଟାର ହଉଛି ଆମର ଅର୍ଥନୀତି।
ଏଇ ଅର୍ଥନୀତିର ମାଲିକ ହଉଛି କିଏ? ମୂଳ ଓଡିଆ। ସେମାନେ ଯୋଉଦିନ ବୁଝିଯିବେ ଯେ ଆମର ସମ୍ପତ୍ତିକୁ କିଏ ଠିକ ଭାବରେ ଦାୟିତ୍ୱରେ ରଖିବ। ସେମିତି ଆମର ହଉଛି ରାଜସ୍ୱ, ଆମର ଯୋଉ ଖଣି ପାଣି, ଜଙ୍ଗଲ ଜମି, ଧାନ ମୀନ ପାନ ରହିଲା, ଆର ଜଗୁଆଳି ହିସାବରେ ଆମେ ସରକାରକୁ ଚୁଜ୍ କରିଛୁ ନା, ସେ ଜଗୁଆଳି ନା। ଜଗୁଆଳିଟା କେମିତି କହିବ ମୁଁ ମାଲିକ ବୋଲି? ମାଲିକ ଆମେ। ତ ଏଇ କଥାଟା ଲୋକ ଯୋଉଦିନ ବୁଝିଯିବେ, ସେଦିନ ଆପଣ ସତ୍ତା ରହିବନି। ଆଉ ଏବେ ତ ଭତ୍ତା ଦେଇନାହାନ୍ତି, ସତ୍ତାରେ ରହିବେ କେମିତି? ଇଏ ଆଉ ଗୋଟେ ସମସ୍ୟା ତାଙ୍କ ପାଇଁ। ତ 24 ବର୍ଷର କଥାକୁ ନେଇକି ଆପଣ 24 ମାସରେ ଯଦି କମ୍ପେୟାର କରିବେ, 24 ମାସ ସରକାର ବହୁତ ବେପରୁଆ, ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି ଇଏ ସବୁରେ ଭରି ରହିଛି। ତାଙ୍କର ସବୁଠୁ ବଡ ଚାଟୁକାର ହଉଛନ୍ତି ଅକ୍ଷୟ ସାହୁ, ସାମ୍ବାଦିକ ଅକ୍ଷୟ ସାହୁ। ସେ ବରିଷ୍ଠ ହେଇଗଲେଣି ଆଜିକାଲି।
ଶ୍ରୀମତୀ ସାହୁ, ଖୋର୍ଦ୍ଧାରେ ଦୀର୍ଘ ଦିନ ଧରି ରାଜେନ୍ଦ୍ର ସାହୁ ବିଧାୟକ ଭାବେ ଥିଲେ, ଏବେ ପ୍ରଶାନ୍ତ ଜଗଦେବ ଆସିଛନ୍ତି। ଦୁଇ ଜଣଙ୍କୁ ଯଦି ତୁଳନା କରିବେ, ଦୁଇ ଜଣଙ୍କ ଭିତରୁ କେମିତି ଦେଖନ୍ତି ଦୁଇ ଜଣଙ୍କୁ?
ଦୁଇ ଜଣ ଅଞ୍ଚଳର ଭାଇ, କିନ୍ତୁ ତାଙ୍କ ସୁଯୋଗ ଯେତେବେଳେ ମିଳିଥିଲା ଖୋର୍ଦ୍ଧାବାସୀଙ୍କର ବିକାଶ କରିବାକୁ, କେବେ କୌଣସି ଆଖି ଦୃଶ୍ୟ ବିକାଶ କରିନାହାନ୍ତି। ସେଥିପାଇଁ ମୁଁ ବାରମ୍ବାର କହେ, ଆ ପୂର୍ବରୁ ଜିତୁ ମିତ୍ର ବି ଥିଲେ, ମୁଁ ସେଥିପାଇଁ ବାରମ୍ବାର ଗୋଟେ ସ୍ଲୋଗାନ ମାନେ ଷ୍ଟାର୍ଟ କରିଛି ଯେ ଖୋର୍ଦ୍ଧାକୁ ବିକିଲା କିଏ ଆଉ ଖୋର୍ଦ୍ଧାକୁ କିଣିଲା କିଏ? ଓକେ, ତେଣୁ ମୂଳ କଥା ହଉଛି
କିଏ ବିକିଲା ଆଉ କିଏ କିଣିଲା?
ସେ ଲୋକ ଚିନ୍ତା କରିବେ, ଲୋକ ଜାଣିଛନ୍ତି, ଲୋକ ସାମ୍ନାକୁ ବାହାରିବେ ଧୀରେ ଧୀରେ।
ସୋନାଲି ସାହୁଙ୍କ ମୁହଁରୁ ଶୁଣିବାକୁ ଚାହିଁବେ।
ଆପଣ ବି ବୁଝି ସାରିଲେଣି, ବୁଝି ସାରିଲେଣି ବୋଲି ତ ହସୁଛନ୍ତି ନା, କହିବା ଦରକାର ନାହିଁ, ଆପଣ ହସ ହିଁ ଏନଫ୍। ମୂଳ କଥା ହଉଛି ଯେ ରାଜ ସାହୁ ବିରୋଧୀ ଦଳ ନେତା, କିନ୍ତୁ 2 ବର୍ଷ ଧରି ରାଜ ସାହୁ ଆଖି ଦୃଶ୍ୟ ଭାବରେ ଲୋକଙ୍କ ସମସ୍ୟାକୁ ନେଇକିରି ସାମ୍ନାକୁ ଆସିଲେ ନାହିଁ। ଯେମିତିକି ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ତମାମ ସମସ୍ୟା ରହିଛି, ଖଣି ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ଇଣ୍ଡଷ୍ଟ୍ରି ସମସ୍ୟା ରହିଛି, ବିଜୁଳି ସମସ୍ୟା ରହିଛି, ତମାମ ଚାଷୀ ସମସ୍ୟା ରହିଛି, ଲ ଆଣ୍ଡ ଅର୍ଡର ରହିଛି, ମହିଳା ସମସ୍ୟା, ବିଭିନ୍ନ ପ୍ରସଙ୍ଗରେ ଲମ୍ବା ସମୟ ଧରିକି ରାଜ ସାହୁ ନୀରବ ରହିଲେ, ଯାହା ଲୋକ ତାଙ୍କଠୁ ଆଶା କରୁନଥିଲେ। କିଛି ଦିନ ତଳେ ସେ ଗୋଟେ ବିରାଟ ଧରଣର ଆନ୍ଦୋଳନ କରିଥିଲେ, କାହିଁକିନା ରାଜ ସାହୁ ତିନି ତିନି ଥରର ବିଧାୟକ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ସଶକ୍ତ, ସଶକ୍ତ, ଆମ ତୁଳନାରେ ଯଥେଷ୍ଟ ସଶକ୍ତ। ତ ତାଙ୍କ ଭଳିଆ ଆର୍ଥିକ ସ୍ୱଚ୍ଛଳତା ଯଦି ମୋର ଥାନ୍ତା, ତାହେଲେ ଖୋର୍ଦ୍ଧା ଆଜି ଏମିତି ହେଇକି ନଥାନ୍ତା। ତ ଲୋକ ତାଙ୍କୁ ସ୍ୱଚ୍ଛଳ କରିଛନ୍ତି, ସିଏ ସ୍ୱଚ୍ଛଳ ହେଇନାହାନ୍ତି, ଲୋକ ତାଙ୍କୁ ସ୍ୱଚ୍ଛଳ କରିଛନ୍ତି। ତ ସେଇ ଅନୁସାରେ ଲୋକଙ୍କ ସ୍ୱର ହେବା ପରିବର୍ତ୍ତେ ନୀରବ ରହିଲେ କାହିଁକି, ତା ଏକ ଭିନ୍ନ କଥା। କିନ୍ତୁ ଏଇ କିଛି ଦିନ ତଳେ ସେ ସ୍ୱର ଉଠାଇବାକୁ ଚେଷ୍ଟା କରିଛନ୍ତି, ବ୍ୟବସ୍ଥାକୁ ପ୍ରଶ୍ନ କରିଛନ୍ତି, କିନ୍ତୁ ବିଧାୟକଙ୍କୁ ପ୍ରଶ୍ନ କରିଛନ୍ତି କି ନାଇଁ ମୋ ନଜରକୁ ଆସିନାହିଁ। ଯଦି କରିଥାନ୍ତି ତାହେଲେ ସ୍ୱାଗତ ଯୋଗ୍ୟ, ଯଦି ବିଧାୟକଙ୍କୁ ସିଧାସଳଖ ପ୍ରଶ୍ନ କରିନାହାନ୍ତି ତାହେଲେ ଦୁର୍ଭାଗ୍ୟଜନକ। କିନ୍ତୁ ଖୋର୍ଦ୍ଧାବାସୀ ଆଶା କରୁଛନ୍ତି ଯେ ରାଜ ସାହୁ ଶାଣିତ ଢଙ୍ଗରେ ଲୋକଙ୍କ ସ୍ୱରକୁ ଉଠାନ୍ତୁ ବୋଲି ଲୋକ ଆଶା କରୁଛନ୍ତି। କିନ୍ତୁ କ୍ୟାବିନ କଥା ଯେତେବେଳେ ପଚାରିଲେ, 1240 ଦୋକାନୀଙ୍କୁ ଯେତେବେଳେ ହଟାଗଲା, ସେଥିରେ ମଧ୍ୟ ରାଜ ସାହୁ ଏକ ଭୂମିକା ଗ୍ରହଣ କରିଥିଲେ, କିନ୍ତୁ ତାପରେ ନୀରବ ହେଇଗଲେ। ଭୟରେ ନୀରବ ହେଇଗଲେ କି ଚାପରେ ନୀରବ ହେଇଗଲେ କି ତାଙ୍କର ଏଇଟା ସ୍ୱଭାବଗତ କଥା କି ତାଙ୍କ ସ୍ୱଭାବ ଏଇଆ, ମୁଁ ଜାଣିନାହିଁ।
ଆଉ ଜଣେ ବିଧାୟକ ପ୍ରଶାନ୍ତ ଜଗଦେବ?
ମୁଁ ତ କହିଲି ଯେ ନିକମା, ନିର୍ଲଠା, ନିର୍ଲଜ। ନିର୍ଲଜ ଏଥିପାଇଁ ଯୋଉଠି ନେଇ ସେଠି ଯାଇକି ମାଙ୍କଡ଼ ନାଚ କରିବା। ଖୋର୍ଦ୍ଧାର ଯୋଉ ରହିଛି ବୁନିୟାଦ, ଖୋର୍ଦ୍ଧାର ଯୋଉ ରହିଛି ସମ୍ମାନ, ଖୋର୍ଦ୍ଧାର ଯୋଉ ବିଶେଷତ୍ୱ ରହିଛି, ଯୋଉ ଅହଙ୍କାର ଆମର ରହିଛି, ଯୋଉ ଗାରିମା ଆମର ରହିଛି, ସେ ଗାରିମାକୁ ସେ ଯାଇକି ବଜାର ଘାଟରେ ନିଲାମ କରିଦେଲା ଭଳିଆ ଅବସ୍ଥା କରିଦେଲେ। ତେଣୁକରି ସେ ହଉଛି ନିର୍ଲଜ। ନିର୍ଲଠା ହଉଛି ତାଙ୍କର, ଆପଣ ଯାହା କୁହନ୍ତୁ କିଛି ନାହିଁ, ଦାନ୍ତଟା ଦେଖୁଥିବେ ସବୁବେଳେ, ଇଏ ହଉଛି ନିର୍ଲଠା। ନିକମା ହଉଛି ତାଙ୍କ ହାତରେ କିଛି ହେଲା ନାହିଁ, କିଛି କଲା ନାହିଁ, ମାଟି ମୁଠାଟେ ପକେଇଲା। ଏ ତିନିଟା ଯାକର ସମାହାର ହଉଛନ୍ତି ସେ ବ୍ୟକ୍ତି। ତାଙ୍କ ବିଷୟରେ କିଛି କହିବା ଉଚିତ ନୁହଁ, କାହିଁକିନା ତାଙ୍କୁ ଆମେ ହିସାବ କରୁନୁ। ଜିତିଗଲେ ଯେ ଜଣେ, ସେ ସବୁବେଳେ ତାଙ୍କର ଅହଙ୍କାର ନା ଯେ ମୁଁ ଜିତି ଯାଇଛି। ଜିତିଗଲେ ଯେ ଜଣେ ଲୋକଙ୍କ ହୃଦୟ ଜିତିଯିବ ସେଟା ନୁହେଁ। ଏଇଠି ଅଶୋକ ମାନେ ଯୁଦ୍ଧ କରିଥିଲେ, କଳିଙ୍ଗ ୱାର ହେଇଥିଲା, ସ୍ପଷ୍ଟ ଭାବରେ କହିଥିଲେ ଯେ ଯୁଦ୍ଧ ଜିତିବା ହଉଛି ପ୍ରକୃତ ବିଜୟ ନୁହେଁ, ଲୋକଙ୍କ ହୃଦୟ ଜିତିବା ହଉଛି ପ୍ରକୃତ ବିଜୟ। ଏକଥା ସତ, କଳେ ବଳେ କୌଶଳେ ସାମ ଦାମ ଦଣ୍ଡ ଭେଦ ଦେଇକିରି ସେମାନେ ନିର୍ବାଚନ ହୁଏତ ଜିତିଛନ୍ତି। ସେ ଜିଣିଛନ୍ତି କି କିଣିଛନ୍ତି କି ଲୋକ ତାଙ୍କୁ ଭୋଟ ଦେଇଛନ୍ତି କି ମସିନକୁ ଭୋଟ ଦେଇଛନ୍ତି, ତା ଏକ ବିତର୍କର ବିଷୟ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କ ହୃଦୟ ଜିତି ପାରୁନାହାନ୍ତି, କୌଣସି କାମ କରିନାହାନ୍ତି ବୋଲି ନିର୍ଲଜ ନିର୍ଲଠା ଭାବରେ ଦାନ୍ତ ଦେଖେଇବା, ଏଠି ସେଠି ଯାଇକି ମାଙ୍କଡ଼ ନାଚ କରିବା ତାଙ୍କର ଗୋଟେ ଅଭ୍ୟାସଗତ ଢାଞ୍ଚାରେ ପରିଣତ ହେଇଛି। ଆଉ ବୋଧହୁଏ ଖୋର୍ଦ୍ଧା ଏଭଳି ବିଧାୟକ କେବେ ବି ଆଶା କରିନଥିଲା। ମୁଁ ତାଙ୍କୁ କୌଣସି ଦୃଷ୍ଟିରୁ, କୌଣସି ଆଙ୍ଗେଲରୁ ଖୋର୍ଦ୍ଧା ପାଇଁ ଜଣେ ଉପଯୁକ୍ତ ବିଧାୟକ ବୋଲି କୌଣସି ଦୃଷ୍ଟିରୁ ମୁଁ ଗ୍ରହଣ କରିପାରୁନି।
ଓକେ, ସମସ୍ୟାକୁ ସୋନାଲିସା ଉଠେଇଛନ୍ତି, ଲୋକଙ୍କ ହୃଦୟକୁ ଜିଣିଛନ୍ତି।
ହୃଦୟ ଜିଣିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏ ଅଞ୍ଚଳର ଝିଅ ମୁଁ, ଏଠି ମୁଁ ଜନ୍ମ ହେଇଛି। ମୋର ଏ ମାଟି ସହିତ ଗୋଟେ କମିଟମେଣ୍ଟ ରହିଛି ଯେ ମୋର ଶରୀରରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି।
ଓକେ, ଶେଷରେ ଯିବା। ବର୍ତ୍ତମାନ ଯୁବପିଢ଼ି ପଥଭ୍ରଷ୍ଟ, ନିଶା କାରବାର, ଯାହା ଟିକେ ପୂର୍ବରୁ କହୁଥିଲେ, ହବ୍ ପାଲଟିଛି ଖୋର୍ଦ୍ଧା ନିଶା କବଳରେ ବର୍ତ୍ତମାନ ଯୁବପିଢ଼ି। ବର୍ତ୍ତମାନ ଗୋଟେ ସୁସ୍ଥ ସମାଜ ପାଇଁ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯେତେବେଳେ ଯେତେବେଳେ ନିଶା ବ୍ୟବସାୟର ବା ଡ୍ରଗ୍ସ ମାଫିଆ, ଗଞ୍ଜେଇ ମାଫିଆ, ଡ୍ରଗ୍ସ ମାଫିଆ ଆଉ ବନ୍ଧୁକ ମାଫିଆଙ୍କ ସହିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କ ଖୁଲମ ଖୁଲା ଜଣା ପଡୁଛି ଏବଂ ଚାରିଆଡେ ତାଙ୍କ ଫଟୋ ଭାଇରାଲ ହଉଛି, ତ ବିଧାୟକ ଦର୍ଶଉଛନ୍ତି ଯେ ଏମାନଙ୍କ ସହିତ ମୁଁ ଅଛି, ଏମାନଙ୍କୁ ପ୍ରୋଟେକ୍ସନ ମୁଁ ଦଉଛି।
ସଂକ୍ଷେପରେ ଟିକେ।
ତ ସେମାନେ ଆରାମରେ ଏଠି ବନ୍ଧୁକ ବେପାର କରିବା, ଗଞ୍ଜେଇ ବେପାର କରିବା, ଡ୍ରଗ୍ସ ବେପାର କରୁଛନ୍ତି। ଆମେ କହିଦେଲେ ଯେ ଗୋଟେ ଯୁବକ ନିଶା ଠାରୁ ଦୂରେଇ ଯିବ, ଆମେ କହିଦେଲେ ଯେ ସିଏ ଏଇ କରପସନ ଯୋଉ ଚାଲିଛି, ଦୁର୍ନୀତି ବା ଭ୍ରଷ୍ଟାଚାର କରିବାରୁ ଲିପ୍ତ ହେଇଯିବ, ତା ନୁହେଁ। ଗୋଟେ ଯୁବକ ବୟସଟା ହଉଛି କିଛି କରିବାର ବୟସ। ତାକୁ ଆପଣ ମାଟି ଦେବେ, ସିଏ ମାନେ ସୁରେଇ ଗଢିଦବ, ହାଣ୍ଡି ଗଢିଦବ। ଆପଣ ଲୁହା ଖଣ୍ଡେ ଦେବେ, ସେ ତାକୁ ଅସ୍ତ୍ର ତିଆରି କରିଦବ। ଅର୍ଥାତ୍ ଯୁବକର ଯୋଉ କ୍ଷମତାକୁ ଠିକ ଭାବରେ ୟୁଟିଲାଇଜ କରିବାର ଆବଶ୍ୟକତା ଅଛି, ଯାହା ସରକାର ସେମାନଙ୍କୁ ଯୋଗେଇ ପାରୁନାହାନ୍ତି। ଅର୍ଥାତ୍ ଯୁବକ ଅବସ୍ଥାରେ ସେମାନଙ୍କୁ ତାଙ୍କ ମନ ପସନ୍ଦର କାମ ଯୋଗେଇ ଦେବା ହଉଛି ସରକାରଙ୍କର। ଯଦି ସରକାର ଯୋଗେଇ ପାରୁନାହାନ୍ତି, ସରକାର ହଉଛନ୍ତି ନିକମା ଏବଂ ଅଯୋଗ୍ୟ ସରକାର। ତେଣୁକରି ଯୁବକମାନଙ୍କୁ ଦୋଷ ଦେଇକି ଲାଭ ନାହିଁ। ଯୁବକ ପାଠ ପଢିଲା, ଶିକ୍ଷା ଲାଭ କଲା ଏବଂ ଯୋଉ ବୟସରେ ତାକୁ କାମ କରିବାର ଅଛି, ସେ ବୟସରେ ସେମାନଙ୍କୁ କାମ ଯୋଗେଇ ଦିଆଯାଉନି। ସିମ୍ପଲ କଥା ଯେ ଏ ଦେଶର ନିୟମ ହଉଛି ଯେ ଏଠି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ 5 ବର୍ଷ ପାଇଁ ରାଜ କରିବେ, କିନ୍ତୁ ଦେଶର ଯୁବକ ସୈନିକ ହେଇକି ମାତ୍ର 4 ବର୍ଷ ଜଗିବ। ଇଏ ହଉଛି ପ୍ରଶ୍ନ।
ଓକେ, ଦୀର୍ଘ ସମୟର ଆଲୋଚନା ପରେ ଖୋର୍ଦ୍ଧାର ଝିଅ ମୁଁ, ଖୋର୍ଦ୍ଧା ପାଇଁ ଲଢ଼େଇ କରିବି, ଖୋର୍ଦ୍ଧାର ସ୍ୱର ହେବି ଏବଂ ନିଷ୍ପେଷିତ ଅସହାୟଙ୍କ ପାଖରେ ଠିଆ ହେବି, ଏ ପଣ କରିଛନ୍ତି, ରାଜନୀତିକି ଆସିଛନ୍ତି। ଆଉ ଖୋର୍ଦ୍ଧାରେ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ସେ ଖୋର୍ଦ୍ଧାର ବିଧାୟିକା ହୁଅନ୍ତୁ ଏବଂ ଅଞ୍ଚଳର ଦୁଃଖ ସୁଖର ସାଥୀ ହୁଅନ୍ତୁ, ଲୋକଙ୍କ ପାଖରେ ଠିଆ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।